ଭେରିଏବଲ ହେଲା। ପଲିନୋମିଆଲ୍ସ ମାନେ ବହୁତ ଗୁଡା ଭେରିଏବଲ ଥିବ और ଭେରିଏବଲ ର ଅଲଗା ଅଲଗା ପାୱାର ଫର୍ମ ର ଥିବ, ହେଲା। ଯେମିତି କି ଲେଟ୍ x ଅଛି, let x to the power n ଅଛି, plus x to the power n minus 1 plus x to the power n minus 2, ସେଭଳିଆ ହେଇକି x to the power 0 ପର୍ଯ୍ୟନ୍ତ ଆସିବ। A B C D ତାର କୋଫିସିଏଣ୍ଟ ବି ରହିବ। ମାନେ x ର ପାୱାର କଣ ଥିବ? ଯେମିତି କି x 4 plus 3x square plus 4x plus 5। ତାକୁ ପାୱାର କମି କମି ଆସୁଛି ନା ନାଇଁ? 4 2 1, ଏଠି 0 ଅଛି x ର ପାୱାର। X ର ପାୱାର 0 ମିନ୍ସ କେତେ? 1। ତ ଏଇ ଟାଇପ ର ଫଙ୍କସନ କୁ ଆମେ କଣ କହିବା? ପଲିନୋମିଆଲ ବୋଲିକି କହିବା, ହେଲା। ତାହେଲେ ପଲିନୋମିଆଲ ମାନେ କଣ ହବ? ଯୋଉଥିରେ ଡିଫରେଣ୍ଟ ପାୱାର ଅଫ ଭେରିଏବଲ ରହିବ ଆଣ୍ଡ ପାୱାରଟା କଣ ଥିବା କଥା? ଡିକ୍ରିଜିଂ ୱେରେ ଲେଖିଥିବ ସବୁବେଳେ। ତ ଫାର୍ଷ୍ଟ ଜିନିଷ, ପଲିନୋମିଆଲ ନ ହେବା ପାଇଁ କଣ ଦେଖ, କଣ କଣ ହେଲେ ଆମର ପଲିନୋମିଆଲ ହୁଏନି? Not a polynomial. Simple, x ର ଯୋଉ ପାୱାର ଅଛି, ହେଲା, n ଟା କେବେ ବି ଫ୍ରାକ୍ସନ ନଥିବ, ହେଲା। ଫ୍ରାକ୍ସନ ହେବା କଥା ନୁହଁ, ଏଇଟା ଡେସିମାଲ ହେବା କଥା ନୁହଁ, ହେଲା, ନେଗେଟିଭ ନମ୍ବର ହେବା କଥା ନୁହଁ। ଏ ତିନିଟା ହେବା କଥା ନୁହଁ, ହେଲା। ମାନେ ଫ୍ରାକ୍ସନ ଟା ପାୱାର ଟା କଣ ଥିବା କଥା? ଗୋଟେ ନ୍ୟାଚୁରାଲ ନମ୍ବର ହେଇଥିବା କଥା और ସିମ୍ପଲି ହୋଲ ନମ୍ବର ଲେଖିଦିଅ, because power 0 ହେଲେ ବି ଚଳିବ, ହୋଲ ନମ୍ବର ହେବା କଥା, ହେଲା। ତ ପଲିନୋମିଆଲ ହେବା ପାଇଁ x ର ପାୱାର କଣ ହେବା କଥା? ହୋଲ ନମ୍ବର ହେବା କଥା। ଯଦି ହୋଲ ନମ୍ବର ହଉନି, ତାହେଲେ ସେଟା ପଲିନୋମିଆଲ ହିସାବରେ ଆମେ କନସିଡର କରିବା ନାହିଁ। ଯେମିତିକି x plus x to power minus 2 ଲେଖିଲି, ମାଇନସ୍ 2 ଅଛି ମାନେ ସେଟା ପଲିନୋମିଆଲ ହବନି, ହେଲା। ଯେମିତି କ୍ୟୁବ ରୁଟ୍ ଅଫ x ଲେଖିଲି, କଣ ହେବ? X to power 1 by 3 ହେବ କ୍ୟୁବ ରୁଟ୍ ମାନେ, ହେଲା। X power 1 by 3 ହେବ ମାନେ ଏଇଟା ବି ଆମର ହବନି, ହେଲା, ପଲିନୋମିଆଲ ହବନି। ଟିକେ ରହିଯା। ହଁ, ବୁଝିଲା ତାହେଲେ ପଲିନୋମିଆଲ କଣ?
Yes, sir.
ଏବେ ଦେଖ, ନେକ୍ସଟ ହଉଛି ଆମର ଲିନିୟର ଇକ୍ୱେସନ। ଆଚ୍ଛା, ଆମେ ପଲିନୋମିଆଲ ଗୁଡାକ କେତେ ହିସାବରେ ଆମେ ଡିଭାଇଡ କରିପାରିବା? ବେସିକାଲି ଫାର୍ଷ୍ଟ ହଉଛି ଲିନିୟର, ତାପରେ quadratic, then cubic, then biquadratic, ହେଲା। ତ ଲିନିୟର ମାନେ ଦେଖ, ଲିନିୟର ମାନେ ହଉଛି ଆମର ଯାହା ବି ଭେରିଏବଲ ଥିବ, ତାର ପାୱାର କେତେ ଥିବ? ସବୁବେଳେ ପାୱାର ସବୁବେଳେ 1 ଥିବ, ହେଲା। ମାନେ ମ୍ୟାକ୍ସିମମ୍ ପାୱାର ସବୁବେଳେ 1 ହିଁ ହେବ ଭେରିଏବଲ ର। X plus y plus 6 equal to 0 ଅଛି।
Sir, voice.
ହଁ, ଦେଖ ତ, x ର ପାୱାର କଣ ଅଛି?
ହ୍ୟାଲୋ।
ହଁ, ଏବେ ଶୁଣାଗଲା ତ?
ଭଏସ ଆସୁନି।
ଏବେ ଶୁଣାଗଲା ନା ନାଇଁ?
Yes, sir, ଶୁଭୁଛି।
ହଁ, ମୁଁ ମ୍ୟୁଟ କରିଦେଇଥିଲି ସେଟା, ସେ ଆଉ ଜଣେ ଡାକୁଥିଲା ତ। କଣ କରିବ, ଘରେ ରହିଲେ ଏମିତି ଅସୁବିଧା। ହଉ, ତ x power 1 ଅଛି, y power 1 ଅଛି, ତାହେଲେ ପାୱାର 1 ଥିଲେ ଆମେ କଣ କହିବା? ତାକୁ ଲିନିୟର ଇକ୍ୱେସନ ବୋଲିକି କହିବା, ହେଲା। ଯଦି ମ୍ୟାକ୍ସିମମ୍ ପାୱାର 2 ଥିବ, ତାହେଲେ ତାକୁ ଆମେ କଣ କହିବା? କ୍ୱାଡ୍ରାଟିକ ଇକ୍ୱେସନ, ହେଲା। ଯେମିତିକି x square plus 2x plus 5 ଅଛି, ତାହେଲେ ଏଇଟା କଣ ହେଇଯିବ? କ୍ୱାଡ୍ରାଟିକ ଇକ୍ୱେସନ। ଯଦି ମ୍ୟାକ୍ସିମମ୍ ପାୱାର 3 ଅଛି, x cube plus x square plus ଯାହା ବି ଅଛି ତାର କଣ ହବ ଆମର? ଏଇଟା କ୍ୟୁବିକ ଇକ୍ୱେସନ, ହେଲା। ସେଭଳି ଯଦି ମ୍ୟାକ୍ସିମମ୍ ପାୱାର 4 ଅଛି, x to the power 4 plus x cube ଚାଲିଥିବ, ତାହେଲେ ଏଇଟାକୁ କଣ କହିବା ଆମେ? ବାଏ କ୍ୱାଡ୍ରାଟିକ, ହେଲା। ବାଏ କ୍ୱାଡ୍ରାଟିକ ଇକ୍ୱେସନ ବୋଲିକି କହିବା। ତାପରେ ଦେଖ, ଡିଗ୍ରୀ ଅଫ ପଲିନୋମିଆଲ। ଡିଗ୍ରୀ କଣ? କିଏ କହିପାରିବ ଡିଗ୍ରୀ ମାନେ କଣ? ଡିଗ୍ରୀ ମିନ୍ସ ହଉଛି ଆମର ପଲିନୋମିଆଲ ରେ ଯୋଉ ଭେରିଏବଲ ଅଛି, ତାର ମ୍ୟାକ୍ସିମମ୍ ପାୱାର କେତେ ଅଛି, ହେଲା। ମ୍ୟାକ୍ସିମମ୍ ପାୱାର ଯେତିକି ଥିବ ତାକୁ ଆମେ ଡିଗ୍ରୀ ବୋଲିକି କହିବା। ଯେମିତି ମୁଁ ଲେଖିଲି x to the power 6 plus x to the power 4 plus x square ଲେଖିଲି, ୟାର ଡିଗ୍ରୀ କେତେ ହେବ? ମ୍ୟାକ୍ସିମମ୍ ପାୱାର ଯେତିକି ଅଛି ସେଇଟା ଡିଗ୍ରୀ ହେବ। X ର ମ୍ୟାକ୍ସିମମ୍ ପାୱାର କେତେ? 6, ମାନେ ଡିଗ୍ରୀ ହେଲା ଆମର 6। ତ ଡିଗ୍ରୀ 6 ରୁ ଆମେ କଣ ଜାଣିପାରିବା? ଯେତିକି ଡିଗ୍ରୀ ଥାଏ ସେତିକିଟା ତାର ସଲ୍ୟୁସନ ବାହାରିବ, ହେଲା, ଅର ସେତିକିଟା ରୁଟ୍ସ ବାହାରିବ। ଯେତିକିଟା ଡିଗ୍ରୀ ଥିବ, degree, number of degree equal to number of roots, ହେଲା। ଯେତିକିଟା ଡିଗ୍ରୀ ଥିବ ସେତିକିଟା ତାର ରୁଟ୍ସ ବାହାରିବ। ନେକ୍ସଟ ଦେଖିବା ଫ୍ୟାକ୍ଟର। ଫ୍ୟାକ୍ଟର ଅଫ ପଲିନୋମିଆଲ କଣ? କଣ ହବ ଫ୍ୟାକ୍ଟର ଅଫ ପଲିନୋମିଆଲ କଣ? ରିମାଇଣ୍ଡର ଥିଓରମ ପଢିଲା ବେଳେ କହିଥିଲି, ଯଦି x minus 2 factor ହୁଏ, ତାମାନେ ଧର ଗୋଟେ ନେଇଯାଉଛି equation x cube plus 4x square plus 3x plus 1। ଯଦି x plus 1 ଗୋଟେ ମୁଁ ଫ୍ୟାକ୍ଟର ବୋଲି କହିବି, ତାମାନେ କଣ ହବ? ଏଥିରେ ଡିଭାଇଡ କଲେ କେତେ ହେବା କଥା? ରିମାଇଣ୍ଡର 0 ହେବା କଥା। X plus 1 କୁ ଯଦି ମୁଁ ଡିଭାଇଡ କରିବି ୟା ଦ୍ୱାରା, ତାହେଲେ ରିମାଇଣ୍ଡର 0 ହବ ଯଦି, ତାହେଲେ ମୁଁ କହିପାରିବି ଯେ x plus 1 ଗୋଟେ ଫ୍ୟାକ୍ଟର ହେଲା। ତ ଯେମିତି ଦେଖ ଦେଇଦେଇଛି x cube plus 4x square plus 2x minus 6, x minus 1 factor ହେବ ନା ନାଇଁ? ଫ୍ୟାକ୍ଟର ହେବ ନା ନାଇଁ? ୟାକୁ 7 କରିଦିଅ। X minus 1 ୟାର ଫ୍ୟାକ୍ଟର ହବ ନା ନାଇଁ? ଫ୍ୟାକ୍ଟର ହବ। କଣ ପାଇଁ? ରିମାଇଣ୍ଡର କେତେ ବାହାରିବ? ରିମାଇଣ୍ଡର କେମିତି ବାହାର କରନ୍ତି? X minus 1 equal to 0 put କରିବ, ଏଇଠୁ x ର ଭ୍ୟାଲୁ ବାହାର କରିବ। X ର ଭ୍ୟାଲୁ କେତେ ବାହାରୁଛି? 1। ଏ 1 କୁ ନେଇକି ଏଇ ଇକ୍ୱେସନ ରେ ପୁଟ୍ କରାହବ। ଆଉ ସିମ୍ପଲି ଯାହା ଅଛି ସାଇନ୍, ତାକୁ ସାଇନ୍ ଚେଞ୍ଜ କରିକି ପୁଟ୍ କରିବ। ତାହେଲେ 1 ପୁଟ୍ କଲେ କଣ ଅଛି? 1 plus 4 plus 2 7 ଅଛି, 7 minus 7 0 ହଉଛି। 0 ହଉଛି ମାନେ କମ୍ପ୍ଲିଟଲି ଡିଭିଜିବଲ। କମ୍ପ୍ଲିଟଲି ଡିଭିଜିବଲ ମାନେ ହଉଛି ତାର ଫ୍ୟାକ୍ଟର। ଫ୍ୟାକ୍ଟର ମାନେ ଯାହା ଦ୍ୱାରା ସେ କମ୍ପ୍ଲିଟଲି ଡିଭାଇଡ ହବ, ହେଲା। ତ ବୁଝିଲା ତ? ଫ୍ୟାକ୍ଟର ଅଫ ଇକ୍ୱେସନ କି ଫ୍ୟାକ୍ଟର ଅଫ ପଲିନୋମିଆଲ ଯଦି ଦେଇଥିବ ତାହେଲେ କରିପାରିବା ନା ନାଇଁ?
Yes, sir.
ଏଇଟା ଆକ୍ଚୁଆଲି କେମିତି ବାହାର କରନ୍ତି? ଆକ୍ଚୁଆଲି ୟାକୁ ବାହାର କରନ୍ତି ଆମର ଡିଭାଇଡ କରିକି, ଡିଭିଜନ ମେଥଡରେ। ଦେଖିଛ ନା ନାଇଁ? X minus 1 x square plus ଥିବ, ତାପରେ ଡିଭାଇଡ କରିବେ। ଏଇଟା ବହୁତ ଲମ୍ବା ହେବ, ହେଲା। ତ ଆମେ ସେମିତି ନ କରିକି ଡାଇରେକ୍ଟଲି ଅପସନ ରୁ ନେଇକି ଭ୍ୟାଲୁ ପୁଟ୍ କରିକି ବାହାର କରିଦେବା। ଏକ୍ଜାମ ପାଇଁ କହୁଛି, ହେଲା। କାହିଁକି ଏକ୍ଜାମରେ ଏତେ ସମୟ ନଥିବ, ତମେ ଗୋଟେ କ୍ୱେଶ୍ଚନକୁ ଏମିତି ଲମ୍ବା ଚଉଡ଼ା କରିକି ଡିଭାଇଡ କରିକି ତାପରେ ଫ୍ୟାକ୍ଟର କରିକି ବାହାର କରିବ। ସେମିତି କରିବା କିଛି ଦରକାର ନାହିଁ। ସିମ୍ପଲି ଅପସନକୁ ନବ, ଅପସନକୁ ନେଇକି ଖାଲି କ୍ୱେଶ୍ଚନ ପୁଟ୍ କରିବ, ଯୋଉଟା ସାଟିସ୍ଫାଏ କଲା ସେଟା ଆନ୍ସର ହବ। ସେଇଟା ହେଲା ଆମର ଫ୍ୟାକ୍ଟର ଅଫ ପଲିନୋମିଆଲ। ରିମାଇଣ୍ଡର ତ କହିପାରିବ ଏବେ, ହେଲା। ରିମାଇଣ୍ଡର ଫ୍ୟାକ୍ଟର ଥିଓରମ ଗୋଟେ ଅଛି। ଫ୍ୟାକ୍ଟର ଥିଓରମ ଅଛି, if f x plus a, sorry, if x plus is a factor of fx, fx ହଉଛି ଗୋଟେ polynomial, ଯଦି x plus a is a factor of fx ତାହେଲେ f of minus a should be equal to 0। ଯୋଉଟା ଆମେ ପଢିଛୁ ତାକୁ ହିଁ ଫ୍ୟାକ୍ଟର ଥିଓରମ ବୋଲି କହନ୍ତି, ବୁଝିଲା ତ? ଯଦି x plus a ଗୋଟେ ଫ୍ୟାକ୍ଟର ହେବ ତାହେଲେ f of minus a ମାନେ କି x ଜାଗାରେ ଯଦି ଆମେ minus a put କରିବା ତାହେଲେ ଏଇଟା କଣ ହବ? ଭ୍ୟାଲୁ 0 ଆସିବ। ଏଟାକୁ କହନ୍ତି ଫ୍ୟାକ୍ଟର ଥିଓରମ, ହେଲା। ଫ୍ୟାକ୍ଟର ଥିଓରମ, ରିମାଇଣ୍ଡର ଥିଓରମ ସମାନ କହିଲେ ଚଳେ। ତାପରେ ଦେଖିବା ଆମର ଲିନିୟର ଇକ୍ୱେସନ। ଲିନିୟର ଇକ୍ୱେସନ ତ ଦେଖ, ଲିନିୟର ଇକ୍ୱେସନ କଣ? Linear equation with one variable ବି ହେବା, with two variable ବି ହେବା। With one variable ମାନେ 2x plus 5 equal to 0 ଦେଇଥିବ, x equal to କେତେ ହେଇଯିବ? Minus 5 by 2। ଏଇଟା ହଉଛି linear equation with one variable, ଯୋଉଟା କି ତମର ଏକ୍ସାମ ରେ କେବେ ଆସିବନି କ୍ୱେଶ୍ଚନ, ହେଲା। Linear equation in two variable exam ରେ ଆସିବ।
Linear equation two variable କେମିତି ହବ? 2x plus 3y equal to 5 ଅଛି, ହେଲା। 5x plus 6y equal to 7। ହେଲା, ଦିଟା ଇକ୍ୱେସନ ଆମର ଆସିଲା। ହେଲା, ତ ଦିଟା ଇକ୍ୱେସନ ଆକ୍ଚୁଆଲ ମିନିଂ କଣ? ଆକ୍ଚୁଆଲ ମିନିଂ ହଉଛି ଏମାନେ ଦିଟା ଲାଇନ ଗ୍ରାଫ ରେ ମାନେ କଣ ହେବେ? ମାନେ ଦିଟା ଲାଇନ୍ସ ହେବେ। ଧର ଗୋଟେ ଲାଇନ ଏମିତି ଫର୍ମେସନ ହେଲା, ଆଉ ଗୋଟେ ଲାଇନ ଏମିତି ଫର୍ମେସନ ହେଲା, ବୁଝିପାରିଲ? ମୁଁ ରାଣ୍ଡମଲି ନେଇଯାଉଛି। ଏଟା L1 ନେଇଗଲି, ଏଟା L2 ନେଇଗଲି। ଏଟା L1 ର ଇକ୍ୱେସନ ଲେଟ୍, ଏଟା L2 ର ଇକ୍ୱେସନ। ତାହେଲେ ଡ୍ର କଲେ କଣ ହବ? ଗୋଟେ ପଏଣ୍ଟରେ ଇଣ୍ଟରସେକ୍ଟ କରିବେ। ଯୋଉ ପଏଣ୍ଟରେ ଇଣ୍ଟରସେକ୍ଟ କରିବେ, ସେଟା ହଉଛି ଆମର କଣ? କଣ କହନ୍ତି ତାକୁ? ସଲ୍ୟୁସନ। ଯୋଉ ପଏଣ୍ଟରେ ଇଣ୍ଟରସେକ୍ଟ କରିବେ, ସେଟା ହଉଛି ସଲ୍ୟୁସନ। और ଇନଡାଇରେକ୍ଟଲି ମୁଁ କଣ କହିପାରିବି? ସଲ୍ୟୁସନ ମାନେ ହଉଛି ସେଇ ପଏଣ୍ଟ ଯୋଉ ଜାଗାରେ ଆମର ଦିଟା ଯାକ ଇକ୍ୱେସନ ଭ୍ୟାଲିଡ ହବ। ସଲ୍ୟୁସନ ହଉଛି ସେଇ ପଏଣ୍ଟ ଯୋଉ ଜାଗାରେ ଆମର ଦିଟା ଯାକ ଇକ୍ୱେସନ ଭ୍ୟାଲିଡ ହବ। ଏଇ ପଏଣ୍ଟରେ ଦେଖ, ଏଇ ପଏଣ୍ଟଟା L1 ରେ ବି ଅଛି ନା ନାଇଁ? ଏଇ ପଏଣ୍ଟଟା L1 ରେ ବି ଅଛି, ସେମ୍ ପଏଣ୍ଟଟା L2 ରେ ବି ଅଛି। ଦିଟା ଯାକ ଲାଇନ ରେ ଅଛି। ମାନେ ଏଇ ପଏଣ୍ଟଟା ଯୋଉ xy ର ଭ୍ୟାଲୁ ଆମର ବାହାରିବ, ସେଟା ଦିଟା ଲାଇନ ପାଇଁ ଭ୍ୟାଲିଡ ହବ, ହେଲା। ଆଉ ଯଦି ସଲ୍ୟୁସନ ବାହାରୁଛି, ତାହେଲେ ତାକୁ କଣ କହନ୍ତି? କନସିଷ୍ଟେଣ୍ଟ। କନସିଷ୍ଟେଣ୍ଟ ମାନେ ସଲ୍ୟୁସନ ପସିବଲ, ହେଲା। ଇନକନସିଷ୍ଟେଣ୍ଟ ଯଦି ଲେଖା ହେଇଛି ମାନେ ତାର ସଲ୍ୟୁସନ ବାହାରିବ ନାହିଁ, ହେଲା। ଇନକନସିଷ୍ଟେଣ୍ଟ ଲେଖା ହେଇଛି ମାନେ ତାର ସଲ୍ୟୁସନ ବାହାରିବ ନାହିଁ। ମାନେ କଣ ହେଇଥିବ? ଲାଇନ୍ସ ଗୁଡାକ ପାରାଲାଲ ହେଇଥିବେ, ହେଲା। ଲାଇନ୍ସ ଗୁଡାକ ପାରାଲାଲ ହେଇଥିବେ, ତାଙ୍କର ସଲ୍ୟୁସନ ବାହାରିବ ନାହିଁ। ପାରାଲାଲ ହଉଛନ୍ତି ମାନେ କେବେ ମିଟ୍ କରିବେନି, ମିଟ୍ କରିବେନି ମାନେ ସଲ୍ୟୁସନ ବାହାରିବ ନାହିଁ। ବୁଝିହେଲା? ଏବେ ଦେଖ, ଆମେ କେମିତି ଲେଖିବୁ ଲିନିୟର ଇକ୍ୱେସନକୁ? Ax a1x plus b1y plus c0। ଆଉ ଗୋଟେ ଇକ୍ୱେସନ ନେଇଗଲେ a2x plus b2y plus c2 equal to 0। ଏଥିରେ ସେ କଣ୍ଡିସନ ପଚାରେ, କୋଉ କଣ୍ଡିସନରେ ଆମର କନସିଷ୍ଟାଣ୍ଟ ହବ, କୋଉ କଣ୍ଡିସନରେ କନସିଷ୍ଟାଣ୍ଟ ହବନି, କୋଉ କଣ୍ଡିସନରେ। ଯଦି a1 by b2, ତାହେଲେ କଣ ହବ?
କ୍ଲିୟର।
କନସିଷ୍ଟାଣ୍ଟ ହବ ନା ନାଇଁ?
ହଁ ସାର୍, କ୍ଲିୟର ଆସୁନି ଭଏସ।
ସମସ୍ତଙ୍କର ସେମିତି ପ୍ରୋବ୍ଲେମ ହଉଛି କି?
ନାଇଁ ସାର୍।
ମୋ ଭଏସ ସମସ୍ତଙ୍କୁ ମାନେ ସେମିତି ଶୁଣା ଯାଉଛି ନା କ୍ଲିୟର ଶୁଣା ଯାଉଛି ଅଧା?
କ୍ଲିୟର ଶୁଣାଯାଉଛି।
ସାର୍, ମଝିରେ ଟିକେ ଟିକେ।
କାହିଁକି ଯଦି ମୋର ନେଟ୍ ପ୍ରୋବ୍ଲେମ ହେଲା, ତାହେଲେ କାହାକୁ ଶୁଣାଯିବ?
ସାର୍, ଶୁଭୁନି ଆପଣଙ୍କ କଥା ଠିକ ସେ।
ୱେଟ୍ କର ଟିକେ, ମୋ ଛାତ ଉପରକୁ ପଳେଇବି, ହେଲା। ହୁଁ, ଏବେ ଶୁଣାଗଲା କି ଦେଖ, ଶୁଣାଗଲା ଏବେ?
Yes sir.
ହଁ, ତାହେଲେ ଯଦି a1 by a2 not equal to b1 by b2 ହବ, ତାହେଲେ କଣ ହବ? ଏଟା କନସିଷ୍ଟେଣ୍ଟ ହବ और ୟାର ସଲ୍ୟୁସନ ବାହାରିବ, ହେଲା। ସଲ୍ୟୁସନ ବାହାରିବ ଆମର। ସେଇଭଳିଆ ଯଦି a1 by a2 equal to b1 by b2 ହେଲା, not equal to c1 by c2 ହବ, ତାହେଲେ କଣ ହବ? ଏଇଟା କଣ ହବ? Not consistent.
ଗୋଟେ ସଲ୍ୟୁସନ।
Not consistent ହେଲା, ସଲ୍ୟୁସନ ବାହାରିବ ନାହିଁ। ମାନେ ଏଇଟା ହଉଛି ଆମର ପାରାଲାଲ ଲାଇନ୍ସ ର ପ୍ରପର୍ଟି। ପାରାଲାଲ ଲାଇନ୍ସ ରେ କଣ ହୁଏ? ଯେମିତି ଏକ୍ସାମ୍ପଲ ଦଉଛି, 2x plus 5y plus 6 ଅଛି, ସେମିତି 2x plus 5y plus 8 ଥିବ, ମାନେ ଏଇ ଦିଟାର ରେସିଓ ସମାନ ଥିବ। ଏଠି 2 ଅଛି, ତାହେଲେ ଏଠି ଯଦି 4 ଲେଖିବି, ତାହେଲେ ଏଠି କଣ ଆସିବ? 10 ଆସିବ। ତ x ଆଉ y ର ରେସିଓ ସମାନ ଥିବ, କିନ୍ତୁ ବାକି ଦିଟା ଯାକ ଅଲଗା ଥିବେ, ହେଲା। ତାହେଲେ ସେଟା ହେଇଯାନ୍ତି ପାରାଲାଲ ଲାଇନ୍ସ, ହେଲା। ତ ପାରାଲାଲ ଲାଇନ୍ସ ମାନେ ସେମାନେ କେବେ ବି ମିଟ୍ କରିବେନି ଆଉ ତାଙ୍କର କଣ ଆସିବ? ସଲ୍ୟୁସନ ଆସିବ ନାହିଁ। ସେଥିପାଇଁ ଆମର ଏଟା ହବ not consistent. Next, ଯଦି a1 by a2 equal to b1 by b2 equal to c1 by c2 ହେଇଗଲା, ତାହେଲେ କଣ ହବ? କନସିଷ୍ଟେଣ୍ଟ ମାନେ ହଉଛି ସିଙ୍ଗଲ ସଲ୍ୟୁସନ, ହେଲା। ଏଟା ହେଇଯିବ କଣ? Infinite solution or many solution. ୟା ମାନେ ହଉଛି କି ତମର ଯୋଉ ଲାଇନ୍ସ ଗୁଡାକ ଥିବ, ସେଟା କେମିତି ଥିବେ? ଗୋଟେ ଲାଇନ ଉପରେ ଆଉ ଗୋଟେ ଲାଇନ ଯାଇଥିବ, ହେଲା। ଗୋଟେ ଲାଇନ ଉପରେ ଆଉ ଗୋଟେ ଲାଇନ ଯାଇଥିବ, ତାହେଲେ ତାକୁ ଆମେ କଣ କହିବା? Many solution or infinite solution or collinear ବି କୁହାଯାଏ, ହେଲା। କୋଲିନିୟର, କନକରେଣ୍ଟ ବି କୁହାଯାଏ। ତ ଏଇଟା ହେଲା ଆମର ଲିନିୟର ଇକ୍ୱେସନ ଅର ଲାଇନ୍ସ ର ପ୍ରପର୍ଟି। ତାପରେ ଆମେ ଦେଖିବା ଲିନିୟର ଇକ୍ୱେସନ କୁ ସଲ୍ଭ କେମିତି କରିବା। ଲିନିୟର ଇକ୍ୱେସନ କୁ ସଲ୍ଭ କରିବା ପାଇଁ କେତେଟା ମେଥଡ ଅଛି? କେତେଟା ଅଛି? ହୁଁ, ହଉ ଦେଖ, 2x plus 5y equal to 8। ଏବେ ଭଏସ ପ୍ରୋବ୍ଲେମ ହଉଛି କି କାହାର?
ନା ସାର୍।
3x plus 2y equal to 5 ଅଛି। ଲେଟ୍ ଏହାକୁ କେମିତି ସଲ୍ଭ କରାଯାଇ ପାରିବ?
ସାର୍, ୟାକୁ y y କୁ କ୍ୟାନସଲ କରିକି କିମ୍ବା x x କୁ କ୍ୟାନସଲ କରିକି କରାଯାଇ ପାରିବ।
ଆଉ?
ସାର୍, ୟାକୁ ନହେଲେ x ଜାଗାରେ ଆଉ କିଛି
ହଁ, x ର ଭ୍ୟାଲୁ ବାହାର କରିବା।
ପ୍ରତିକଳ୍ପନ ସାର୍ କହନ୍ତି, ସେଟା କରି।
X ର ଭ୍ୟାଲୁ ବାହାର କରିବା ଆମେ। X equal to something କେତେ ହେଇଯିବ? 8 minus 5y divided by କଣ ହେଇଯିବ? 8 minus 5y divided by 2 ହେଇଯିବ।
2।
ତ ଏଇ x ର ଭ୍ୟାଲୁ କୁ ବାହାର କରିକି ନେଇକି ଆମେ କଣ କରିବା? ଏଇଠି ପୁଟ୍ କରିଦେବା। ତାହେଲେ ଆମେ ଏଇଠୁ କଣ ପାଇବା? ଏଇ ଇକ୍ୱେସନ ସବୁ ଗୁଡାକ y ହେଇଯିବ ନା ନାଇଁ? ଏଠି ବି y ଅଛି, ତ ସବୁ ଗୁଡାକ y ହେଲେ ଆମେ ଏଇଠୁ y ର ଭ୍ୟାଲୁ ପାଇବା। ୟାକୁ କହନ୍ତି ସବଷ୍ଟିଟ୍ୟୁସନ ମେଥଡ, ହେଲା, ସବଷ୍ଟିଟ୍ୟୁସନ ମେଥଡ। କିନ୍ତୁ ଆମେ ଏଇଟା ଆମ ଏକ୍ଜାମ ପାଇଁ ଏଇଟା କିଛି ଦରକାର ନାହିଁ, ହେଲା। ଖାଲି ଜାଣିଥା ଏଇଟା, ଖାଲି ୟାକୁ ସବଷ୍ଟିଟ୍ୟୁସନ ବୋଲିକି କହନ୍ତି। ତାପରେ ତମେ ଯୋଉ କହିଲ 2x plus 3y equal to 5 ଅଛି, let 6x plus 4y equal to 6 ଅଛି। ଆମେ ଯଦି ଏଇ ଦିଟାକୁ ମଲ୍ଟିପ୍ଲାଏ କରିକି ଏଇଥିରେ କେତେ ମଲ୍ଟିପ୍ଲାଏ କଲେ x cancel ହେବ? 3 ମଲ୍ଟିପ୍ଲାଏ ହେଲେ। ତାହେଲେ ଯଦି ମଲ୍ଟିପ୍ଲାଏ କରିକି ଆମେ କ୍ୟାନସେଲ କରିକି କରୁଛୁ, ତାହେଲେ ତାକୁ କହନ୍ତି ଏଲିମିନେସନ ମେଥଡ। ଗୋଟେକୁ ଏଲିମିନେଟ କରାହଉଛି, x କୁ ଅର y କୁ, ତାକୁ କହନ୍ତି ଏଲିମିନେସନ ମେଥଡ, ହେଲା। ବଟ୍ ଆମେ ଏଟା ବି କରିବାନି ଏକ୍ଜାମ ରେ। କଣ କରିବା ଦେଖ। ଏଟା ଅଛି 3x plus 4y equal to
ପଢିପାରୁଛୁ। Eurasia.
ଶୁଣା ଯାଉଛି ତେବେ? ଠିକ ଅଛି। ତ କଣ କରିବା ଏଠି ଦେଖ, ଆମେ ସିମ୍ପଲି ଆମର ଏକ୍ଜାମ ପାଇଁ ଏଟା ହେଲା। ଏକ୍ଜାମ ରେ କଣ କରିବା ଆମେ ଦେଖ, ଡାଇରେକ୍ଟଲି ଏଇ ଦୁଇଟାର ମଲ୍ଟିପ୍ଲିକେସନ ଡିଫରେନ୍ସ ବାହାର କରିବା। କେତେ ହବ? 2 ଇଣ୍ଟୁ 4 କେତେ ହବ? 2 ଇଣ୍ଟୁ 4 କେତେ? 8।
8।
8 ମାଇନସ୍ କଣ କରିବା? ୟାର ଡିଫରେନ୍ସ 3 ଇଣ୍ଟୁ 3 9। 8 ମାଇନସ୍ 9। କାହାଠୁ ଷ୍ଟାର୍ଟ କରୁଥିଲେ? X ରୁ। X ହବ ଇକ୍ୱାଲ ଟୁ 4 ଇଣ୍ଟୁ 5 କେତେ ଅଛି? 20 ମାଇନସ୍ 3 ଇଣ୍ଟୁ 6 18, ହେଲା। ୟା ଆଗରୁ ମୁଁ ଗୋଟେ ଭିଡିଓ ଛାଡିଥିଲି, ଦେଖିଥିଲ କି?
ଆଜ୍ଞା ସାର୍। ଆଜ୍ଞା ସାର୍।
ସେଥିରେ କହିଥିଲି ଏଟାକୁ ଭି ବୋଲି ଭାବିବ, ଏଟାକୁ ଏ ବୋଲି ଭାବିବ। ସବୁବେଳେ ଭି ଗ୍ରୁପ ରୁ ଏ ଗ୍ରୁପ କୁ ମାଇନସ୍ ହବ। ଭି ଗ୍ରୁପ ରେ କିଏ ଆସିଲା? 2 ଇଣ୍ଟୁ 4 ହେଲା 8, ହେଲା। ଏପଟେ ଭି ଗ୍ରୁପ ରେ କିଏ ଆସିଲା? 4 ପଞ୍ଚା 20, ହେଲା। ଏ ଗ୍ରୁପ ରେ କିଏ ଆସିବ? 3 ଇଣ୍ଟୁ 3 9, ଯୋଉଟା କି ଏଇଠି ମାଇନସ୍ ହବ। 3 ଇଣ୍ଟୁ 6 18, ଏଇଠି ମାଇନସ୍ ହେଲା। ତାପରେ ଡାଇରେକ୍ଟଲି ଆମେ ପାଇବା କେତେ? ମାଇନସ୍ 1 x equal to 2 ପାଇଲୁ। X equal to କେତେ ପାଇବୁ? ମାଇନସ୍ 2। ବୁଝିହେଲା? ଏଇ ଷ୍ଟେପ କୁ ମନେ ରଖିଥାଅ।
ନେକ୍ସଟ ଆମେ y ଦରକାର, y ଦରକାର। ତାହେଲେ କଣ କରିବା? ପୁରା ଏକ୍ସଟ୍ରିମ ଟର୍ମ 2 ଇଣ୍ଟୁ 6, ୟା ସାଙ୍ଗରେ 6 ଦୁଣେ କେତେ ହଉଛି? 12 ହେଲା। ତାପରେ ଏଇଠୁ ନେଇକି ଏଇ ପଏଣ୍ଟ କେତେ ହଉଛି? 3 ପଞ୍ଚା 15, ମାଇନସ୍ 15। 12 ମାଇନସ୍ 15 କେତେ ହବ? ଆଚ୍ଛା, ଡିଭାଇଡେଡ ବାଇ କଣ ହବ ଦେଖ, ଏଇଠି ତମେ ଯୋଉ x ର କୋଫିସିଏଣ୍ଟ ପାଇଥିବ ତାକୁ ହିଁ ଡିଭାଇଡେଡ କରିବ, ଡିଭାଇଡେଡ ବାଇ ମାଇନସ୍ 1। 12 ମାଇନସ୍ 15 ହେଲା ମାଇନସ୍ 3, ମାଇନସ୍ 3 ବାଇ ମାଇନସ୍ 1 କ୍ୟାନସେଲ ହେଇକି କେତେ ହେଇଯିବ? 3 ହେବ। ଦିଟା ଷ୍ଟେପରେ ତମର ଆନ୍ସର ଆସିବ। ହେଲା, y ପାଇଁ କେବଳ ୟାର ଡିଫରେନ୍ସ ବାହାର କରିବାକୁ ପଡିବ, ୟାର ହେଲା, ଆଉ କିଛି ନାହିଁ, ଏଇ ଦିଟାର ଡିଫରେନ୍ସ।
Y ଟା ଆଉ ଥରେ କହିଦେବେ ଟିକେ।
Y ଟା ଟିକେ କହିଦେବେ।
ହଉ, କହିଦେଉଛି ଦେଖ, y ପାଇଁ କଣ କରିବା ଆମେ? ସିମ୍ପଲି ୟାର କୋଫିସିଏଣ୍ଟ ର ମଲ୍ଟିପ୍ଲିକେସନ ଆଉ ୟାର କୋଫିସିଏଣ୍ଟ ମଲ୍ଟିପ୍ଲିକେସନ। 6 ଦୁଣେ କେତେ ହେଲା? 12। ଯୋଉଠୁ ତମେ ଷ୍ଟାର୍ଟ କରିଥିଲ ସେଇଠୁ ଷ୍ଟାର୍ଟ କରିବ, ବଟ୍ ମଝିକୁ ନେବନି, ଡାଇରେକ୍ଟ ଲାଷ୍ଟକୁ ପଳେଇବ। 2 ଇଣ୍ଟୁ 6 କେତେ ହେଲା? 12 ମାଇନସ୍ 3 ଇଣ୍ଟୁ କଣ ହବ? 5 ହେଲା। 3 ଇଣ୍ଟୁ 5 କେତେ ହେଲା?
5।
ମାଇନସ୍ 15 ଡିଭାଇଡେଡ ବାଇ କଣ ହବ? ତମେ x ରେ ଯୋଉ ଭ୍ୟାଲୁଟା ପାଉଥିଲ, ମାଇନସ୍ 1 ଯୋଉଟା ପାଉଥିଲ x ର କୋଫିସିଏଣ୍ଟ, ସେଇ କୋଫିସିଏଣ୍ଟ ଡିଭାଇଡ ହବ ଏଠି। 12 ମାଇନସ୍ 15 ମାଇନସ୍ 3, ମାଇନସ୍ 3 ଡିଭାଇଡେଡ ବାଇ ମାଇନସ୍ 1 3 ହେଲା ଆମର ଆନ୍ସର। ବୁଝିପାରିଲ?
ସାର୍।
କାହାର କିଛି ଡାଉଟ ଥିଲେ କୁହ। କୁହ, କାହାର ଡାଉଟ ଥିଲେ କୁହ।
କୁ ନେଇ ମଲ୍ଟିପ୍ଲାଏ କରିବୁ।
ତମର ଭଏସ କ୍ଲିୟର ଆସୁନି, କିଏ କହୁଛ? ଓ ରଶ୍ରୀ, ତମର ଭଏସ କ୍ଲିୟର ଆସୁନି। ହଉ।
ସାର୍, ଏଟା ସବୁ ଉପରୁ ତଳ ମଲ୍ଟିପ୍ଲାଏ ହଉଛି, ଖାଲି 4 ରୁ 5 ଗଲା ବେଳକୁ ତଳ ଉପରୁ କାଇଁ ମଲ୍ଟିପ୍ଲାଏ ହଉଛି ଫାର୍ଷ୍ଟ?
କୋଉଟା? ସବୁଟା ଉପରୁ ତଳ କୋଉଟା?
ଉପରୁ ତଳ ମାନେ 2 ଇଣ୍ଟୁ 6 ହଉଛି, ମାଇନସ୍ 3 ଇଣ୍ଟୁ 5 ହଉଛି।
କେବଳ ଏମିତି କଲ ତମେ। ଏଇ ଡାଇରେକ୍ସନ ଦେଲ, 4 ଦୁଣେ 8 ହେଲା, 4 ପଞ୍ଚା 20। ଏଇଟା ଦୁଇଟା ଅଲଗା ଅଲଗା ଲେଖିଲ। ମାଇନସ୍ କଣ ହବ? ଆର ଗ୍ରୁପଟା, ଆର ଗ୍ରୁପରେ କିଏ ଆସିବ? ଏମିତି ଏ ଗ୍ରୁପ କହିଥିଲି। 3 3 9 ଏପଟେ ମାଇନସ୍ କଲ, ଏପଟେ 6 3 18 ମାଇନସ୍ କଲ, ସରିଲା। ବୁଝିପାରିଲ ତ? ଗୋଟେ ଏମିତି ଯିବ, ଗୋଟେ ଏମିତି ଆସିବ। ବୁଝିପାରିଲ?
Yes sir.
ଗୋଟେ ଏଇ ଡାଇରେକ୍ସନରେ ଯିବ, ଆରଟା ନେକ୍ସଟଟା କେମିତି ଆସିବ? ଗୋଟେ ଏଇ ଡାଇରେକ୍ସନରେ, ଆରଟା ଏଇ ଡାଇରେକ୍ସନ। ହଉ, ଠିକ ଅଛି। ଆଉ ଗୋଟେ କ୍ୱେଶ୍ଚନ ଦଉଛି, ସଲ୍ଭ କରିବ, ଆନ୍ସର କହିବ ଚାଟରେ, ହେଲା? ଚାଟରେ ଆନ୍ସର କହିବ, କେହି କହିବନି ଡାଇରେକ୍ଟ। ଏକ୍ସ ଆଉ ୱାଇ ର ଭ୍ୟାଲୁ କୁହ, ଶୀଘ୍ର ଶୀଘ୍ର କୁହ, ଦେଖିବା କିଏ କେତେ ଶୀଘ୍ର କରୁଛ। ତମେ ପୁରୁଣା ଭିଡିଓ ବୋଧେ ଦେଖିନଥିଲ ଭଲସେ। ସେଥିରେ ତ ତିନି ଚାରିଟା ଏକ୍ଜାମ୍ପଲ କରାହେଇଛି ଯେ ଗୋଟେ ଏକ୍ଜାମ୍ପଲ ଦେଖିକି ଛାଡି ଦେଇଥିବ, ସେଥିପାଇଁ ବୁଝିନଥିବ ନା।
ନା ସାର୍, ଦେଖିନଥିଲି।
ଗୋଟେ ଏକ୍ଜାମ୍ପଲ ଦେଖିକି ଛାଡି ଦେଇଥିଲ ନା?
ସାର୍, ଦେଖିନଥିଲି ସାର୍।
ହୁଁ। ହଉ, କେତେ ହେଲା ଆନ୍ସର? ଦେଖିବା କାହାର କାହାର ଆସିଲା ଆନ୍ସର। କାହାରି ଆନ୍ସର ଆସିନି?
ଠିକ ଅଛି, -6 -11। ହଉ, ସିମ୍ପଲ। ଦେଖ, x ର ଭ୍ୟାଲୁ ବାହାର କରିବାର ଅଛି। କଣ କରିବା? ଏଇ ଗ୍ରୁପ ନବା। ହେଲା, ଏଇ ଗ୍ରୁପ ନେଲୁ, କେତେ ଅଛି? 3 into 4 12, 4 into 7 28। ତାପରେ ମାଇନସ୍ ଆର ଗ୍ରୁପଟା ହବ। ହେଲା, ମାଇନସ୍ ଆର ଗ୍ରୁପଟା ମାନେ ଏଇ ଗ୍ରୁପଟା ହବ। 5 into 5 minus 25 equal to 5 into 4 କେତେ? 8 ପଞ୍ଚା 40, ମାଇନସ୍ 40। ତାହେଲେ 12 ମାଇନସ୍ 15 କେତେ ହେଲା? Minus 3x equal to 28 minus 14 minus କେତେ ହବ? ମାଇନସ୍ 12 ହେଲା। ତାପରେ x equal to କେତେ ଯିବ? Minus 12 by minus 3, cancel ହେଇକି 4 ହେଇଯିବ। ଦେଖିବା କାହାର କାହାର ଆନ୍ସର ଆସିଛି 4।
Sir, 12 minus 25 ଅଛି।
Sir, 12 minus 25 ହଉଛି।
Minus 13।
Minus 13।
ଠିକ ଅଛି, ଠିକ ଅଛି, ଠିକ ଅଛି। ମୁଁ ସେଟା 15 ଭାବିଦେଲି। ମାଇନସ୍ 13। ଏପଟ ଠିକ ଅଛି ତ? ଏଟା ହେଲା 12 ଲେଖିଲ, ଏଟା 28 ଲେଖିଲ, ତାପରେ ଏଟା ହେଲା 25, ଏଟା 40। ଠିକ ଅଛି। ତାହେଲେ x equal to କେତେ ଆସିଲା ଆମର? Minus 12 by minus 13 means ହେଇଯିବ ଆମର ଆନ୍ସର କେତେ?
12 by 13.
12 by 13। Next y ଯଦି ଦରକାର ତାହେଲେ କଣ କରିବା? Y ମାନେ ଡାଇରେକ୍ଟଲି ଏଇ ଦୁଇଟା ମଲ୍ଟିପ୍ଲାଏ କର। 3 into 8 କେତେ ହେଲା? 24 ମାଇନସ୍ ଏଇ ଦୁଇଟା କରିବ, 35। 24 ମାଇନସ୍ 35 କେତେ? Minus 11। Minus 11 divided by ଯୋଉଟା x ରେ ଡିଭାଇଡ କରୁଥିଲା, ଏଠି ବି ସେମ୍ ଡିଭାଇଡ କରିବ, ମାଇନସ୍ 13। ତାହେଲେ 11 by 13, 12 by 13 ହେଲା ଆମର ଆନ୍ସର ହେଲା। ହଉ, ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ ଦଉଛି, ଲେଖ। ଶୀଘ୍ର କର। X ଆଉ y ର ଭ୍ୟାଲୁ ବାହାର କର, ଚାର୍ଟ ରେ ସେଣ୍ଡ କର। ଏଟା ତମେ ଯଦି ଥରେ ଦି ଥର ପ୍ରାକ୍ଟିସ କରିଦବ, ତମେ ଦେଖି ଦେଖିକି ପେନ୍ ପେପର ୟୁଜ କରିବା ଦରକାର ନାହିଁ, ଦେଖିକି ନିଜେ କରିଦବ। -5 by 2, 3 by 4। ଦେଖିବା। ପ୍ରୋବ୍ଲେମ ହଉଛି କି ମେଥଡ ରେ ବାକି ପିଲାଙ୍କର? ଯାହା ଯଦି ପ୍ରୋବ୍ଲେମ ହଉଛି ତାହେଲେ କୁହ। -5 by 2, 3 by 4। ଠିକ ଅଛି। କିଏ କହିଲା ଏଇଟା? ଶାଶ୍ୱତୀ। ଶାଶ୍ୱତୀ ଆଉ ରବି ଦି ଜଣ ଯାକ କହିଛ, ଆଉ କିଏ କହିନାହାନ୍ତି। ହଁ, ଦେଖ, ଡାଇରେକ୍ଟଲି 5 into 4 କେତେ ହେଲା? 20। 4 into 7 ହେଲା 28। ତାପରେ 6 ଦୁଣେ 12 ଏଠି ମାଇନସ୍ ହବ, 6 ଅଷ୍ଟା 48 ଏଠି ମାଇନସ୍ ହବ। 20 ମାଇନସ୍ 12 କେତେ ହେଲା? 8। 8x equal to କେତେ ହେବ ଏଇଟା? Minus 20। X equal to କେତେ ହେଇଯିବ? Minus 20 by 8 equal to କେତେ ହେଇଗଲା? 4 ରେ କାଟିଦେଲେ ମାଇନସ୍ 5 by 2 ହେଲା। ନେକ୍ସଟ ଦେଖ, y ବାହାର କରିବାର ଅଛି। Y ପାଇଁ କଣ କରାହବ? ଫାର୍ଷ୍ଟ ଆଉ ଲାଷ୍ଟ ଟର୍ମ ଏଠି ମଲ୍ଟିପ୍ଲାଏ କରିବା। 5 into 8 କେତେ ହେଲା? 40। ମାଇନସ୍ 7 into 2 କେତେ? 14 ହେଲା। ଡିଭାଇଡେଡ ବାଇ କଣ ହବ? 8 ମଲ୍ଟିପ୍ଲାଏ କରାହେଇଥିଲା, 8 ବାହାରିଥିଲା ହେଲା, କୋଏଫିସିଏଣ୍ଟ 8 ବାହାରିଥିଲା, ମାନେ ଏଇଠି ବି କୋଏଫିସିଏଣ୍ଟ 8 ବାହାରିବ। ତାହେଲେ କେତେ ହେଲା? 14 ମାଇନସ୍ 40 ମାଇନସ୍ 14 କେତେ?
26.
26 ବାଇ 8 ହେଲା।
13 by 4.
ଠିକ ଅଛି। ତ ଏଇଟା ଥିଲା ତମର ଲିନିୟର ଇକ୍ୱେସନ। ଆଚ୍ଛା, ଏବେ କ୍ଲିୟର ଆସିଛି ତ ସବୁ ସାଉଣ୍ଡ?
Yes, sir.
Sound ଆଉ ସ୍କ୍ରିନ୍ କ୍ଲିୟର ଆସିଛି ତ? ହଉ।
Yes, sir.
ତ ଏଇଟା ଥିଲା ଆମର ଲିନିୟର ଇକ୍ୱେସନ। ଡାଇରେକ୍ଟଲି ତମର ଲିନିୟର ଇକ୍ୱେସନ କୁ ଏଇଭଳିଆ ସଲ୍ଭ କରିବ, ପୁରା ଲେଖିବା ଦରକାର ନାହିଁ।
ସାର୍, ଆମର ପ୍ରପୋର୍ସନ ପଢା ହବନି?
ପ୍ରପୋର୍ସନ?
ଆଜ୍ଞା ସାର୍।
ପ୍ରପୋର୍ସନ ପରା ପୂର୍ବ କ୍ଲାସରେ କହିଥିଲି। ଏବେ ପଚାରିଲି ନା, ତମେ ହଁ କହିଲ ପଢା ହେଇଛି। ପ୍ରପୋର୍ସନ ପଢା ହେଇନି?
ନା। ନା ସାର୍, ମୁଁ ତ ସାର୍ ମନା କଲି ନା ସାର୍।
ଆଚ୍ଛା। ହଁ, ମୁଁ ପଚାରିଲି ସେଇଟା ତମକୁ ଲାଷ୍ଟ ନା, ପ୍ରପୋର୍ସନ ପଢା ହେଇଛି ନା ନାଇଁ ବୋଲି, ତମେ ମନା କଲ ମତେ ହଁ ବୋଲି।
ମନା କଲି, ମୋ ଭଏସ ଆସିଲାନି ସାର୍, ସେଥିପାଇଁ ଶୁଭିଲା।
ଆଚ୍ଛା, ସେଥିଲାଗି ହେଇଥିବ। ହଉ, ଠିକ ଅଛି। ହଁ, ଠିକ ଅଛି, ପ୍ରପୋର୍ସନ କହିଦଉଛି ହେଲା। ଲିନିୟର ଇକ୍ୱେସନ ଆମର ଏତିକି ଅଛି, ଖାଲି ଇକ୍ୱେସନ ସଲଭିଂ ପର୍ଯ୍ୟନ୍ତ ଅଛି ହେଲା, ବେଶୀ ଆଉ ନାହିଁ। ଆଉ ଲିନିୟର ଇକ୍ୱେସନ ବି ଏମିତି ଆମର କିଛି ଏକ୍ସଟ୍ରା ନାହିଁ। ତ ଦେଖ, ଆଉ ଗ୍ରୁପରେ ଯୋଉ ଲିନିୟର ଇକ୍ୱେସନ କ୍ୱେଶ୍ଚନ ମୁଁ ଛାଡିଥିଲି, ବିଏଡ ଗ୍ରୁପରେ ଛାଡିଥିଲି ବୋଧେ ହେଲା, ସେଇଗୁଡା କ୍ୱେଶ୍ଚନ ଗୁଡାକ ଟିକେ କରିଦେବ। ସେଇଟା ଆକ୍ଚୁଆଲି ଆମର ଏଇ ପିଲାଙ୍କର, SSC ପିଲାଙ୍କର ଆସୁଛି ସେଇଭଳିଆ କ୍ୱେଶ୍ଚନ।
ସାର୍, ଟିକେ ତାକୁ ସେଣ୍ଡ କରିଦେବେ।
ବଟ୍ ତମର ବି ହଁ, ଆଉ ଥରେ ସେଣ୍ଡ କରିଦେବି।
ସାର୍, ଆମ ବିଏଡ ହ୍ୱାଟ୍ସଆପ ଗ୍ରୁପ।
ବିଏଡ କେହି ତ ହ୍ୱାଟ୍ସଆପ ଗ୍ରୁପରେ ନା ଟେଲିଗ୍ରାମରେ?
ସାର୍, ହ୍ୱାଟ୍ସଆପ ଗ୍ରୁପ।
ଆଚ୍ଛା, ଠିକ ଅଛି, ସେଣ୍ଡ କରିଦେବି। ହଉ। ହ୍ୱାଟ୍ସଆପରେ ହେଲେ କଣ ହୁଏ ନା, ସବୁ ଗ୍ରୁପକୁ ଥରେ ଥରେ ପଠେଇବାକୁ ପଡେ। ଟେଲିଗ୍ରାମରେ ହେଲେ ସମସ୍ତେ ଜଏନ୍ ହେଇଯାଇଥାନ୍ତି, ଏକା ସାଙ୍ଗେ ଟେଲିଗ୍ରାମରେ ପକେଇଦେଲେ ସମସ୍ତେ ପାଇଯାଆନ୍ତି। ନେକ୍ସଟ ଦେଖ, ପ୍ରପୋର୍ସନ କହିଦଉଛି। ଆଚ୍ଛା, ଆଜି କିଏ ନୂଆ ଆସିଛ କି? ନୂଆ କିଏ ଜଏନ୍ କରିଛ ଆଜି?
Yes, sir.
ହଁ, ଶୁଭଶ୍ରୀ, ତମେ ବୁଝିପାରୁଛ?
ଆଜ୍ଞା ସାର୍।
ଆଉ ଯୋଉ ଜାଗାରେ ବୁଝି ନହେଲେ କହିବ।
Second class.
Kalyani?
ଆଜ୍ଞା ସାର୍।
ମ୍ୟାଥ ଫାର୍ଷ୍ଟ କ୍ଲାସ ବୋଧେ ତମର?
Second Class, sir.
Yes, sir.
ଆଚ୍ଛା, ଠିକ ଅଛି। ହଁ, ଦେଖ, ରେସିଓ ଆଣ୍ଡ ପ୍ରପୋର୍ସନ ଅଛି ଆମର। ତ ରେସିଓ ଆମେ ପଢୁଥିଲୁ, ପ୍ରପୋର୍ସନ ପଢା ହେଇନଥିଲା। ପୂର୍ବ ଯୋଉ କ୍ଲାସଟା ଥିଲା ତମର କ୍ୟାନସେଲ ହେଇଥିଲା ବୋଧେ, ଶନିବାର ଦିନ ନା କେବେ ଥିଲା? ଶନିବାର ଦିନ।
Yes, sir.
କଣ କରିବା, ଏତେ ଗୁଡା ବ୍ୟାଚ୍ ଅଛନ୍ତି, ମନେ ରହେନି। ହଁ, ପ୍ରପୋର୍ସନ ମାନେ ହଉଛି ଦେଖ, ଯେମିତି କି let A is to B, C is to D ଦିଆହେଇଛି। ଏଇଟା ହଉଛି ଆମର ପ୍ରପୋର୍ସନ ର ସିମ୍ବଲ, ଚାରିଟା ଡଟ୍ ଥିବ ହେଲା। ତ ପ୍ରପୋର୍ସନ ମାନେ ହଉଛି ସିମ୍ପଲ, A ଆଉ B ର ଯେମିତି ରିଲେସନ ଅଛି, C ଆଉ D ର ବି ସେଇ ସେମ ରିଲେସନ ଅଛି। ତାହେଲେ ଆମେ କହିବା କଣ, A B C D proportion ରେ ଅଛନ୍ତି। ବୁଝିହେଲା? ମାନେ A ଆଉ B ର ସେମ ରିଲେସନ ମାନେ କଣ ହବ? A by B ଯାହା ହବ, C by D ବି ସେଇ ସେମ ହବ। ବୁଝିପାରିଲ? C by D ବି ସେଇ ସେମ ହବ। ତାହେଲେ ଆମେ କହିପାରିବା ଯେ A B C D proportion ରେ ଅଛନ୍ତି। ଏବେ ଦେଖ, ଏଠୁ ଆମେ କଣ ବାହାର କରିପାରିବା? ଯଦି କ୍ରସ୍ ମଲ୍ଟିପ୍ଲାଏ କରିବି ତାହେଲେ କେତେ ଆସିବ? ଦିଟା କ୍ରସ୍ ମଲ୍ଟିପ୍ଲାଏ କଲେ AD equal to BC। ତ ନେକ୍ସଟ ପଏଣ୍ଟ କଣ ଆସିଲା? କେତେବେଳେ ଆମେ କହିବା ଯେ ଦିଟା ଯାକ ପ୍ରପୋର୍ସନ ରହିବେ, ଦିଟା ରେସିଓ? ଯେତେବେଳେ ତାଙ୍କର ଲାଷ୍ଟ ଟର୍ମ ର ମଲ୍ଟିପ୍ଲିକେସନ ଇକ୍ୱାଲ ଟୁ କଣ ହବ? ମିଡିଲ ଟର୍ମ ର ମଲ୍ଟିପ୍ଲିକେସନ ହବ। A into D should be equal to multiplication of middle terms ହେଲା। ବୁଝିପାରିଲ ତ? ଏଇଟା ହଉଛି ଆମର ପ୍ରପୋର୍ସନ। ତାପରେ ପ୍ରପୋର୍ସନ କିଛିଟା ଟାଇପ ର ଅଛି, ଯେମିତି କି ଯଦି ଦିଟା ଏଲିମେଣ୍ଟ ଦିଆ ହେଇଥାଏ, ଥାର୍ଡ ନମ୍ବରଟାକୁ ଆମେ କଣ କହିବା? ଲେଟ୍ x ଅଛି, ଏଇଟା ଥାର୍ଡ ନମ୍ବର ଟର୍ମ ଆସିବ, ୟାକୁ କୁହାଯାଏ ଥାର୍ଡ ପ୍ରପୋର୍ସନ ହେଲା। ୟାକୁ କୁହାଯିବ ଥାର୍ଡ ପ୍ରପୋର୍ସନ। ବୁଝିପାରିଲ ତ? ତ ଥାର୍ଡ ପ୍ରପୋର୍ସନ କେମିତି ବାହାରିବ? ୟାର ମିନିଂ ହଉଛି ଏ ଆଉ ବି ର ଯୋଉ ରିଲେସନ ଅଛି, ବି ଆଉ ଏକ୍ସ ର ବି ସେଇ ରିଲେସନ ଅଛି। ତାହେଲେ ୟାକୁ ମୁଁ ପ୍ରପୋର୍ସନ ଫର୍ମରେ ଲେଖିଲେ କେମିତି ହେବ? A is to B ଯାହା ହେବ, B is to X ବି ସେଇ ସେମ ହେବ, ହଁ ନା ନାଇଁ?
ଏବେ ପ୍ରପୋର୍ସନ ଆମର ଯୋଉ ବେସିକ କଣ୍ଡିସନ ଥାଏ, ଲାଷ୍ଟ ଦିଟା ଟର୍ମ ର multiplication is equal to middle ଦିଟା ଟର୍ମ ର ମଲ୍ଟିପ୍ଲିକେସନ, ସେଟା ପକେଇଦେବା। କେତେ ହେଇଯିବ? ଏଇଟା x ଅଛି, ତାହେଲେ କେତେ ହେଇଯିବ? A into x equal to b into b, b square ହେଇଯିବ। X equal to b square by a ହେଲା। ଏଇଟା ହଉଛି ଆମର ଥାର୍ଡ ପ୍ରପୋର୍ସନ। ବୁଝିପାରିଲେ ତ ପ୍ରପୋର୍ସନ ମାନେ କଣ? ପ୍ରପୋର୍ସନ ମାନେ ହଉଛି ଯୋଉ ରିଲେସନ ତାଙ୍କର ଏଲିମେଣ୍ଟ ଭିତରେ ରହିଛି, ସେଟା ଲାଷ୍ଟ ଯାଏଁ ମେଣ୍ଟେନ ହେଇଥିବ। ଏଥିରେ ତିନିଟା ଦିଆହେଇଛି, କୋଉ ଜାଗାରେ ପାଞ୍ଚଟା ବି ଦିଆହେଇଥିବ, କିନ୍ତୁ ତାଙ୍କ ରିଲେସନ ସବୁ ସେମ୍ ଥିବ। ଯଦି ଫୋର୍ଥ ପ୍ରପୋର୍ସନ
ସେଇଟା ଆଉ ଥରେ ଟିକେ କହିଦେବେ ସାର୍, ବୁଝିହେଲାନି।
କୋଉ ଜାଗାଟା? କୋଉ ଜାଗାଟା? ବୁଝି
ଯୋଉଟା ବି ସ୍କୋୟାର ବାଇ ଏ ବାହାରିଲା sir. B square by ଏ ସେଟା ବାହାରିଲା।
B square by ହେଲା? ଆଚ୍ଛା, ପ୍ରପୋର୍ସନ କଣ? ପ୍ରପୋର୍ସନ କେତେବେଳେ ହୁଏ? ଯେତେବେଳେ ଲାଷ୍ଟ ଦିଟା ଟର୍ମ ର ମଲ୍ଟିପ୍ଲିକେସନ ଇକ୍ୱାଲ ଟୁ ଦିଟା ମିଡିଲ ଟର୍ମ ର ମଲ୍ଟିପ୍ଲିକେସନ ହବ। ତାହେଲେ a into x equal to କଣ ହବା କଥା? B into b, b square ହେଲା। ତାହେଲେ x equal to କେତେ ପାଇବା ଆମେ? B square by a। ଏଇଠୁ ଏଇଠିକି କେମିତି ଆସିଲା? କେମିତି ଆସିଛି ଏଇଠୁ ଏଇଠିକି? A ଆଉ b ର ଯାହା ରିଲେସନ ହବ, b ଆଉ x ର ସେଇ ସେମ ରିଲେସନ ହବ। ସେଥିପାଇଁ ଆମେ a is to b in proportion with b is to x ଲେଖୁଛୁ। ବୁଝିହେଲା ତ ଏବେ? ନେକ୍ସଟ ଦେଖ, ଫୋର୍ଥ ପ୍ରପୋର୍ସନ। ଆଚ୍ଛା, ଫୋର୍ଥ ପ୍ରପୋର୍ସନ ମାନେ କଣ? ଏତେ ତା ନାଁ ରହି ଜଣା ପଡୁଛି କଣ? ଫୋର୍ଥ ପ୍ରପୋର୍ସନ ମାନେ ହେଇଥିବ 4 ନମ୍ବର ଟର୍ମ। ତିନିଟା ଟର୍ମ ଅଲରେଡି ଦିଆ ହେଇଥିବ, ଆମେ ଫୋର୍ଥ ନମ୍ବର ଟର୍ମ ବାହାର କରିବା। ଏଇଟା ତ ବହୁତ ଇଜି। 2:3:4 ଦିଆ ହେଇଛି, ତାହେଲେ ଏଇ ଟର୍ମଟା କେତେ ହବ? କେତେ ହବ କହିପାରିବ? ଦେଖ, କୁହ କେତେ ହବ ଏଇଟା?
6।
6 ହେବ, ସିମ୍ପଲ। ଏଇ ଦୁଇଟାର ମଲ୍ଟିପ୍ଲିକେସନ 2x equal to କଣ ହବା କଥା? ମିଡିଲ ଦୁଇଟାର ମଲ୍ଟିପ୍ଲିକେସନ 12, x equal to 6। ଏଇଟା ପାଇଗଲା ଆମେ କଣ? ଫୋର୍ଥ ପ୍ରପୋର୍ସନ। କାହାର ଡାଉଟ ଅଛି?
ସାର୍।
ତାହେଲେ ଫୋର୍ଥ ପ୍ରପୋର୍ସନ ବାହାର କରିପାରିବ ନା ନାହିଁ? ବାହାରିଯିବ। ନେକ୍ସଟ ଆସିବ ଆମର ମିନ୍ ପ୍ରପୋର୍ସନ। ଆଚ୍ଛା, ମିନ୍ ମାନେ କଣ? ମିନ୍ ମାନେ କଣ?
ମିଡିଲ।
ମିଡିଲ ରେ ଆସିବ और ଦିଟା ଟର୍ମସ ର ମଝିରେ ଯିଏ ଆସିବ ହେଲା। ଲେଟ୍ a is to b ଅଛି, ତାଙ୍କ ମିଡିଲ ରେ ଗୋଟେ ଟର୍ମ ଆସିବ, ମାନେ a is to x is to b। ତାହେଲେ ମିଡିଲ ରେ ଏମିତି କେମିତି ଆସିବ? ମାନେ ମନ ଇଚ୍ଛା ତମେ ତାର ଲେଖିପାରିବନି ନା। ମୁଁ ଗୋଟେ ନମ୍ବର ନେଲି, ମନ ଇଚ୍ଛା ଲେଖିଦେଲି, ତା ଭିତରେ କହିବି ଇଏ ମିଡିଲ ରେ ଆସିବ, ସେମିତି ହେଇପାରିବ କି? ସେମିତି ତ ହେବନି। ତାହେଲେ କଣ କଣ୍ଡିସନ ଦରକାର ଯେମିତି କି ମିଡିଲ ରେ ଆସିଲା ପରେ ବି ମାନେ ପ୍ରପୋର୍ସନ ରେ ରହିବ? କଣ ହବା କଥା ୟା ପାଇଁ? ଏ ଆଉ x ର ଯୋଉ ରିଲେସନ ରହିବ, x ଆଉ b ର ବି ସେଇ ରିଲେସନ ରହିବ, ହଁ ନା ନାଇଁ? ହେଲା, ତ ୟାକୁ ଯଦି ଆମେ ପ୍ରପୋର୍ସନ ରେ ଲେଖିବା, ତାହେଲେ କଣ ହବ? A is to x should be in proportion with x is to b। ତାହେଲେ ଯାଇକି ଆମେ କହିପାରିବା ଚାରିଟା ଯାକ କଣ ଅଛନ୍ତି? ପ୍ରପୋର୍ସନ ରେ ଅଛନ୍ତି। ମିନ୍ସ ତିନିଟା ପ୍ରପୋର୍ସନ ରେ ଆସିବେ ଫାଇନାଲି। ହେଲା, ଇଏ ହେଇଗଲା ଆମର ମିନ୍ ପ୍ରପୋର୍ସନ। ଏବେ ଦେଖ, ଏବେ ଯଦି ଆମର ନର୍ମାଲ ପ୍ରପୋର୍ସନ କଣ୍ଡିସନକୁ ଆମେ ଆପ୍ଲାଏ କରିବା, କଣ ହବ ଏଟା? A into b equal to x square ହବ। ଏ ବି ହବ ନା ନାଇଁ? X square equal to ab ହେଲା, x equal to କେତେ ହବ? Root over of। ତ mean proportion କଣ ହବ? Square root of product of two elements in the given ratio। ଦିଟା ରେସିଓ ର ଯାହା ବି ଦେଇଥିବ ଏଲିମେଣ୍ଟ, ଯାହା ବି ରେସିଓ ଥିବ, ତାଙ୍କ ପ୍ରଡକ୍ଟ ର ସ୍କୋୟାର ରୁଟ। କାହାର ଡାଉଟ ଅଛି କୁହ ମିନ୍ ପ୍ରପୋର୍ସନ ରେ? ଡାଉଟ ନାହିଁ ତ?
No sir.
Next ଆସିବ ଆମର continued proportion. Continued proportion. Continued proportion ମାନେ କଣ? କଣ୍ଟିନ୍ୟୁଅସଲି ପ୍ରପୋର୍ସନ ରେ ଥିବେ, ହେଲା। ଯେମିତି କି ଲେଟ୍ ମୁଁ ଲେଖୁଛି A is to B is to C is to D। କେତେବେଳେ ମୁଁ କହିବି ଏମାନେ କଣ୍ଟିନ୍ୟୁଅସ ପ୍ରପୋର୍ସନ ରେ ଅଛନ୍ତି? କେତେବେଳେ କହିପାରିବି?
A
A B is equal to B C.
ହଁ, ଯେତେବେଳେ ଏ ଆଉ ବି ର ଯୋଉ ରିଲେସନ ଥିବ, ବି ଆଉ ସି ର ବି ସେଇ ରିଲେସନ ଥିବ, ସି ଆଉ ଡି ର ବି ସେଇ ରିଲେସନ ଥିବ, ତାହେଲେ ମୁଁ କହିପାରିବି କି ଏମାନେ କଣ୍ଟିନ୍ୟୁଡ ପ୍ରପୋର୍ସନ ରେ ଅଛନ୍ତି, ମାନେ ତାଙ୍କ ନେକ୍ସଟ ନମ୍ବର ସାଙ୍ଗରେ ସବୁ ଜାଗାରେ ରିଲେସନ ସେମ୍ ଆସୁଛି। ବୁଝିପାରିଲ ତ? ଯେମିତି ଜିପି ରେ ହୁଏ, କଣ ହୁଏ? Into into two into two into two into two, ସେଇ ଟାଇପ ର। ନା ତାଙ୍କର ରେସିଓ କଣ ରହିବ? ସମାନ ରହିବ, ହେଲା। ତ କଣ କହିପାରିବି? A by B should be equal to କଣ ହବ? B by C should be equal to C by D. A ଆଉ B ର ଯୋଉ ରିଲେସନ ଅଛି, ରେସିଓ ଯୋଉ ରେସିଓ ଅଛି, B ଆଉ C ର ବି ସେଇ ସେମ୍ ରେସିଓ ହବ, C ଆଉ D ର ବି ସେଇ ସେମ୍ ରେସିଓ ହବ। ତାହେଲେ ଯାଇକି ଆମେ କହିପାରିବା A B C D are in continuous proportion. ଏଟା କାହା ଡାଉଟ ଥିଲେ କୁହ।
No, sir.
ବୁଝିଲ ତ? ଗୋଟେ Question ଦେଖିବା କିଏ କରିବ।
Yes, sir. Yes, sir.
2 is to 4 is to 6 is to 8 is to x, last ଟା x ଦିଆଯାଇଛି, ହେଲା। Are in continued proportion, then x equal to କେତେ? ଏଇ ଟାଇପର କ୍ୱେଶ୍ଚନ ବହୁତ ଥର ଆସେ। 2 is to 4 is to 6 is to 8 is to x ଦିଆଯାଇଛି, are in continued proportion କହିଛି, then x ର ଭ୍ୟାଲୁ କେତେ ହବ?
10।
10 ହବ। ଦେଖିବା କେତେ ହଉଛି। ବାକି ମାନେ କର। ଦେଖ, ଯାହା କନସେପ୍ଟ କୁହାହେଇଛି ସେଇ ହିସାବରେ କର, ଆନ୍ସର ଭୁଲ ହବନି। ଆଉ ତମେ ଷ୍ଟାର୍ଟିଂ ରୁ କଣ ହୁଏ ନା, ତମେ ଯେମିତି ଇମାଜିନ କର ସେଇ ହିସାବରେ କରିଦିଅ। ତମେ କନସେପ୍ଟ ପକେଇ କରିବ 5-6 ଥର, ତାପରେ ଯେତେବେଳେ ତମେ କନଫର୍ମ ହେଇଯିବ କି ହଁ ଏମିତି ହିଁ ହଉଛି, ତାପରେ ତମେ ତାକୁ ନିଜ ହିସାବରେ ମନେ ରଖିଦେବ। ଯେମିତି ମୁଁ ଭିଏ ମେଥଡ କହୁଛି, ଭିଏ ମେଥଡ ତମେ ଷ୍ଟାର୍ଟିଂ ରେ ସେ ଭିଏ ନେଇକି ହିଁ ସଲ୍ଭ କରିବ। 10-15ଟା କ୍ୱେଶ୍ଚନ କଲା ପରେ ତମ ମାଇଣ୍ଡରେ ସେଟ୍ ହେଇଯିବ ଯେ ଭି ମାନେ କଣ, ଏ ମାନେ କଣ। ତାପରେ ତମକୁ ଭିଏ ଲେଖିବାକୁ ପଡିବନି କି ଡାଇରେକ୍ସନ ଦେଖିବାକୁ ପଡିବନି, ଆପେ ଆପେ ତମ ମାଇଣ୍ଡରେ ସେଟା ସେଟ୍ ହେଇଯିବ, ଡାଇରେକ୍ଟଲି ମଲ୍ଟିପ୍ଲାଏ କରିକି ଆନ୍ସର ବାହାର କରିଦେବ। ଯଦି ମତେ ପଚାରିବ, ମୁଁ କେବେ ଲିନିୟର ଇକ୍ୱେସନ କି କ୍ୱାଡ୍ରାଟିକ ଇକ୍ୱେସନ ରେ, କ୍ୱାଡ୍ରାଟିକ ଇକ୍ୱେସନ ବେଳେ ବେଳେ ଦରକାର ପଡିଯାଏ ଯେତେବେଳେ ପଏଣ୍ଟରେ ଦିଏ, ନହେଲେ ପେନ୍ ପେପର ୟୁଜ କରିବାକୁ ପଡେ, ଡାଇରେକ୍ଟ ଦେଖିକି ହେଇଯାଏ। 10 ଠିକ ଅଛି, ଦେଖ। ଆଚ୍ଛା, 2 ଆଉ 4 ର ଯୋଉ ରିଲେସନ ରହିବ, 4 ଆଉ 6 ର ବି ସେଇ ରିଲେସନ ରହିବ, 6 ଆଉ 8 ର ବି ସେଇ ରିଲେସନ ରହିବ, ଆଉ 8 ଆଉ 6, 8 ଆଉ x ର ବି ସେଇ ସେମ୍ ରିଲେସନ ରହିବ, ହେଲା। ଦିଟାକୁ ଇକ୍ୱାଲ କରିଦିଅ ଯୋଉଟାକୁ, ହେଲା। ତାହେଲେ କେତେ ହେଇଯିବ ଆମର? ଦେଖ, ଏଟା ଆକ୍ଚୁଆଲି ମୁଁ ନମ୍ବର ଗୁଡାକ ଠିକ ସେ ଦେଇନି, ସେଥିପାଇଁ ଭୁଲ ଭାଲ ଆସୁଛି, ହେଲା। ତ ଦେଖ, ଯାହା ସାଙ୍ଗରେ ବି ଗୋଟେ ଇକ୍ୱାଲ କରିଦେବ। ଲେଟ୍ ୟା ସାଙ୍ଗରେ ଇକ୍ୱାଲ କରିଦେଲି, କେତେ ହେଇଯିବ? 6 by 8 equal to 8 by x। ତାହେଲେ କଣ ହବ ଏଟା ଦେଖ, 6x equal to 64, x equal to 64 by 6 ହବ, ହେଲା। ଏଇଭଳିଆ କରିବ, ହେଲା। ଏଇଭଳିଆ ହବ ତମ 10 ଡାଇରେକ୍ଟଲି ଆନ୍ସର ହବନି, ହେଲା। ଡାଇରେକ୍ଟଲି 10 ଆନ୍ସର ହବନି, ବୁଝିପାରିଲ ତ? ଏଟା ଟିକେ ଡାଉଟ ହେଇଥିବ, ଆଉ ଥରେ କହିଦଉଛି।
ସେ ସବୁ ସାଙ୍ଗେ ତ ଅଲଗା ଅଲଗା ଆସୁଛି ଆନ୍ସର।
ହଁ, ଅଲଗା ଅଲଗା ଆସିଯାଉଛି। ଏଇଟା ମୁଁ ନମ୍ବର ଗୁଡାକ ଠିକ ସେ ଦେଇନି ମୁଁ, ହେଲା। ନମ୍ବର ଗୁଡାକ ଠିକ ସେ ଦେଇନି, ମାନେ କଣ୍ଟିନ୍ୟୁଡ ଆସୁନାହାନ୍ତି, ହେଲା। ମୁଁ ନମ୍ବର ଗୁଡାକ ଭୁଲ ଦେଇଛି, ହଁ, ନମ୍ବର ଗୁଡାକ ଭୁଲ ଦେଇଛି, ସେଥିପାଇଁ ଏମିତି ପ୍ରୋବ୍ଲେମ ଅଛି। ଏଇଟା ଆକ୍ଚୁଆଲି ଏଇଭଳିଆ ଦେଇଥିଲେ ଠିକ ହେଇଥାନ୍ତା, 2:4:8:x ଦେଇଥିଲେ ଠିକ ହେଇଥାନ୍ତା, ହେଲା। ୟାର ଯୋଉ ରିଲେସନ ଅଛି, ୟାର ବି ସେଇ ରିଲେସନ ହବ, ୟାର ବି ସେଇ ରିଲେସନ ହବ, ବୁଝିଲା ତ? ଏ ମଝିରେ ମୁଁ ଯୋଉ ଗୋଟେ 6 ପୁରେଇ ଦେଇଛି, ସେଥିପାଇଁ ଭୁଲ ଆସିଛି ଏଇଟା, ବୁଝିହେଲା? ବୁଝିପାରିଲ ତ କଣ ପାଇଁ ଭୁଲ ଆସିଛି? 6 ପାଇଁ ଭୁଲ ଆସିଛି।
ଆଜ୍ଞା।
ଏବେ ଦେଖ, ଏବେ କଣ ହବ? 2 by 4 should be equal to 4 by 8 should be equal to
16.
8 by x।
ଏବେ ତମ ଆନ୍ସର ଠିକ ଅଛି, ତମେ ଯାହା ସାଙ୍ଗରେ କମ୍ପେୟାର କଲେ ବି।
48 by 2।
ତାହେଲେ ଯାହା ସାଙ୍ଗରେ କମ୍ପେୟାର କରିଦିଅ, ଏଇଟା କେତେ ଆସୁଛି? ସବୁ ଗୁଡାକ 1/2 1/2 ଆସୁଛନ୍ତି। ଏଇଟା ଯଦି 1 ହୁଏ, ତାହେଲେ x ଟା କେତେ ହେଇଯିବ?
16.
ଡବଲ ହବ, 16 ହବ ଆମର ଆନ୍ସର ହେଲା। ଅର୍ ସିମ୍ପଲି ଦିଟା ରେସିଓ, ପାଖାପାଖି ରେସିଓ ଗୁଡାକ ତମେ କମ୍ପେୟାର କରିଦେବ ଖାଲି। ପାଖାପାଖି ରେସିଓ କିଏ କିଏ ଅଛନ୍ତି? 4 by 8 equal to 8 by x.
8 by x.
4x equal to କେତେ ହେଲା? 64, x equal to 16। ବୁଝିପାରିଲ? ଏ ପୂର୍ବ କ୍ୱେଶ୍ଚନ ରେ 6 ଟା ମଝିରେ ଆସିଥିଲା ବୋଲିକି ପ୍ରୋବ୍ଲେମ ହଉଥିଲା, ମୁଁ ସେଟା ଦେଖିନଥିଲି। ତ କଣ୍ଟିନ୍ୟୁଡ ପ୍ରପୋର୍ସନ ଏଇଭଳିଆ କ୍ୱେଶ୍ଚନ ଆସେ ହେଲା। ନହେଲେ ମଝିରେ ଗୋଟେ ଟର୍ମ ଛାଡି ଦେଇଥିବ, କହିବ ସେ ଜାଗାରେ କଣ ଲେଖିଲେ କଣ୍ଟିନ୍ୟୁଅସ ପ୍ରପୋର୍ସନ ହବ, for what value of x the given elements are in continued proportion, ସେଇ ଟାଇପର କହିବ। ନେକ୍ସଟ ଦେଖ, let A is to B equal to 3 is to 4 ଦିଆଯାଇଛି। B is to C equal to 4 is to 5 ଦିଆଯାଇଛି। C is to D equal to 5 is to 6 ଦିଆଯାଇଛି ହେଲା, 5 is to 6 ଦିଆଯାଇଛି। ତାହେଲେ A B C D continuous proportion ରେ ଏବେ ରହିବେ ନା ନାଇଁ? ଦେଖ, A ପରେ B ଅଛି, B ପରେ B start ହେଇଛି, C ପରେ ଏଇଠି ଆଉ ଥରେ C start ହେଇଛି। B ପରେ B start ହେଲା, C ପରେ C start ହେଇଛି। ଏଇଟା କଣ୍ଟିନ୍ୟୁଅସ ପ୍ରପୋର୍ସନ ରେ ରହିବ ନା ନାଇଁ? କଣ ହବ ଆନ୍ସର? ରହିବ ନାହିଁ ହେଲା। ତମେ ଡାଇରେକ୍ଟଲି ନର୍ମାଲି କଣ କରିବ, ଏଇଟା କନଫ୍ୟୁଜ କରିବା ପାଇଁ ଏକା ସାଙ୍ଗରେ ଲେଖିଦିଅ। ଏକା ସାଙ୍ଗରେ ଯଦି ମୁଁ ଲେଖିବି 3:4, ତାପରେ 4:5, 5:6, ଏଇ ରେସିଓ ଗୁଡାକ ସେମ୍ ଟାଇପ ର ଅଛନ୍ତି ଭଳିଆ ଲାଗିବ, ବଟ୍ ଆକ୍ଚୁଆଲି ଏମାନେ ସେମ୍ ଟାଇପ ର ନୁହନ୍ତି ହେଲା। 4 ରୁ ଷ୍ଟାର୍ଟ ହେଇଛି ହେଲା, ଏଇଟା 5 ରୁ ଷ୍ଟାର୍ଟ ହେଇଛି, ମାନେ ୟା ପରେ ଇଏ ଆସିଯିବ ବୋଲି ଭାବିବ, ସେମିତି ହୁଏନି ହେଲା, ସେମିତି ହୁଏନି, ଏମିତି କନସିଡର କରିବନି। କଣ୍ଟିନ୍ୟୁଅସ ପ୍ରପୋର୍ସନ ମାନେ ସିମ୍ପଲି ତମେ ଚେକ୍ କରିବ ତାଙ୍କ ରେସିଓ ଇକ୍ୱାଲ ହଉଛନ୍ତି ନା ନାଇଁ। ଇକ୍ୱାଲ ହଉନି ମାନେ କଣ୍ଟିନ୍ୟୁଅସ ପ୍ରପୋର୍ସନ ହବ ନାହିଁ। ଯଦି ଏଥିରେ ଆମର ପଚାରିଛି A is to D କେତେ ହବ, କେତେ ହବ ବାହାର କର। A is to D, A is to D କେତେ ହବ ଏଥିରେ?
3:6.
3:6। କଣ କହିଥିଲି ପୂର୍ବ କ୍ଲାସରେ? ଯଦି ଏଇଭଳିଆ ଦିଆଯାଇଥିଲା ତାହେଲେ କଣ କରିବା ଆମେ? ଡାଇରେକ୍ଟଲି ଉପର ତଳକୁ ମଲ୍ଟିପ୍ଲାଏ କରିଦେବା। ଫାର୍ଷ୍ଟ ଟର୍ମ ଆଉ ଲାଷ୍ଟ ଟର୍ମ ଯଦି ପଚାରିଥିବ ତାହେଲେ ଡାଇରେକ୍ଟଲି ମଲ୍ଟିପ୍ଲାଏ କରିବା। କେତେ ଯିବ? 3 into 4 into 5 ହେଲା, is to 4 into 5 into 6 ହେଲା। 5 5 କ୍ୟାନସଲ ହେଲା, 4 4 କ୍ୟାନସଲ ହେଲା, 3 ଆଉ 6 ରହିଲା। 3 ଆଉ 6 ମାନେ 1:2 ହେଲା ଆମର ଆନ୍ସର। ବୁଝିଲା ତ? ଏଇଟା ଥିଲା ତମର ପ୍ରୋପୋର୍ସନ ଆଉ ଲିନିୟର ଇକ୍ୱେସନ। ନେକ୍ସଟ କ୍ଲାସରେ ଦେଖିବା। ନେକ୍ସଟ କ୍ଲାସରେ କ୍ୟୁବିକ ଇକ୍ୱେସନ ର କିଛିଟା ଜିନିଷ କହିବି ହେଲା, 5 ମିନିଟ 10 ମିନିଟ, ବେଶୀ ନାହିଁ। ଆଜି କହିଲେ ପୁଣି ଭୁଲିଯିବ ତାକୁ। କ୍ୟୁବିକ ଇକ୍ୱେସନ କିଛିଟା ଜିନିଷ କହିବି, ତାପରେ ପଢିବା ଆମେ ହାଇଟ୍ ଆଣ୍ଡ ଡିଷ୍ଟାନ୍ସ। ପଢା ହେଇଛି କି ତମ?
No sir.
No sir.
ଟ୍ରିଗୋନୋମେଟ୍ରି, height and distance start କରିବା। ଆଉ ଟ୍ରିଗୋନୋମେଟ୍ରି ବି ବହୁତ ବହୁତ ସର୍ଟକଟ୍ ଅଛି ହେଲା। ତମକୁ ମାନେ କିଛି ଫର୍ମୁଲା ମନେ ରଖିବା କିଛି ଦରକାର, ଡାଇରେକ୍ଟ କରିବ ସବୁ, କାହିଁକି ଆମ ପାଖରେ ଅପସନ୍ ଥିବ ହେଲା, ଡାଇରେକ୍ଟ ବାହାରିବ। ଦେନ୍ ନେକ୍ସଟ ହଉଛି ଆମର height and distance. Height and distance B trigonometry use କରିବା ଦରକାର ନାହିଁ, ଡାଇରେକ୍ଟ ବାହାରିବ ସବୁ ହେଲା। ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ରେ ବି ଟ୍ରିଗୋନୋମେଟ୍ରି ୟୁଜ କରିବା ଦରକାର ନାହିଁ, ଡାଇରେକ୍ଟ ବାହାରିବ। ତାହେଲେ ନେକ୍ସଟ ଆମେ ଟ୍ରିଗୋନୋମେଟ୍ରି ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ରୁ କରିବା, ନହେଲେ ମେନ୍ସୁରେସନ କରିବା ହେଲା। ଆଉ କୋଉ କୋଉ ଚାପ୍ଟର ପଢା ହେଇଛି ଟିକେ କନଫର୍ମ କରିଦିଅ। ନମ୍ବର ସିଷ୍ଟମ ପଢା ହେଇଥିଲା, HCF, LCM, ratio, percentage ପଢା ହେଇଛି ନା? କ୍ୱାଡ୍ରାଟିକ ଇକ୍ୱେସନ ପଢା ହେଇଛି ନା ନାଇଁ? ପରସେଣ୍ଟେଜ ପଢା। ଆଚ୍ଛା, ଠିକ ଅଛି।
HCF LCF ପଢା ହେଇନି।
ସାର୍, ରେସିଓ ପ୍ରପୋର୍ସନ ତାପରେ ଯୋଉ ଭ୍ୟାରିଏସନ କଣ?
ଭେରିଏସନ।
ଆଜ୍ଞା।
ଠିକ ଅଛି, ଭେରିଏସନ ମୁଁ କହିଦେବି ହେଲା। ଭେରିଏସନ ମାନେ କିଛି ନୁହଁ, ରେସିଓଟା ଯୋଉ ହିସାବରେ ଚେଞ୍ଜ ହଉଛି ତାକୁ ହିଁ ଭେରିଏସନ କୁହାଯାଏ। ଯେମିତି ଆମେ କଣ୍ଟିନ୍ୟୁଡ ପ୍ରପୋର୍ସନରେ କଣ ହଉଛି, ସବୁ ଗୁଡାକ ଇନକ୍ରିଜ ହଉଛନ୍ତି, ତାହେଲେ ତାକୁ ଡାଇରେକ୍ଟ ଭେରିଏସନ କୁହାହବ। ଯଦି ଡିକ୍ରିଜ ହଉଛି ତାହେଲେ ତାକୁ ଇନଡାଇରେକ୍ଟ ଭେରିଏସନ କୁହାଯାଏ, ଆଉ କିଛି ନାହିଁ। ଯଦି ଗୋଟେ ଇନକ୍ରିଜ ହେଲେ ଗୋଟେ ଆଉ ଗୋଟେ ବି ଇନକ୍ରିଜ ହଉଛି, ତାହେଲେ ତାକୁ ଡାଇରେକ୍ଟ ପ୍ରପୋର୍ସନ, ଡାଇରେକ୍ଟ ଭେରିଏସନ କୁହାଯାଏ। ଯଦି ଡିକ୍ରିଜ ହଉଥିବ ତାହେଲେ ଇନଡାଇରେକ୍ଟ ଭେରିଏସନ ବୋଲିକି କୁହାଯାଏ। ହଉ, ଠିକ ଅଛି, ତାହେଲେ ଆଜି ଏତିକି ଥାଉ, ନେକ୍ସଟ କ୍ଲାସରେ ଦେଖିବା। ଆଉ ଯୋଉମାନେ ଫାଷ୍ଟ କ୍ଲାସ ଆଜି, ସେମାନେ ଟିକେ ରେସିଓର ଏଇଗୁଡାକ ନେଇଯିବ, କ୍ୱେଶ୍ଚନ ଗୁଡା ନେଇଯିବ, କ୍ୱେଶ୍ଚନ ସଲ୍ଭ କରିବ, ଯାହା ଡାଉଟ ହେଲେ କହିବ ହେଲା। ଆଉ ଯୋଉ ଭିଡିଓ ଗୁଡାକ ଦିଆହଉଛି, ଭିଡିଓ ଗୁଡାକ ବି ଦେଖିଦିଅ, ଭଲ ହବ। କାହିଁକି ତମର ସେଥିରେ ସର୍ଟକଟ ଗୁଡାକ କୁହାହବ। ୟା ପୂର୍ବ ଭିଡିଓରେ ତ ମୁଁ କିଛି ସର୍ଟକଟ କହିନି, ଖାଲି ନର୍ମାଲି କହିଦେଇଛି। ବଟ୍ ନେକ୍ସଟ ଭିଡିଓରେ ଖାଲି ସର୍ଟକଟର ଭିଡିଓ ଗୋଟେ ମେ ବି ଆଜି ସନ୍ଧ୍ୟାରେ ନହେଲେ କାଲି ଆସିଯିବ। ସେଥିରେ ଖାଲି ସର୍ଟକଟ ଗୁଡାକ କରାହେଇଛି। ଓକେ, ଏଣ୍ଡ କରୁଛି ତାହେଲେ। କାହାର କିଛି ଡାଉଟ ଅଛି କୁହ, ନହେଲେ ଏଣ୍ଡ କରିଦେବା। ଲକ୍ଷ୍ମୀ ପ୍ରିୟା, କଲ୍ୟାଣୀ, ଅଭିପ୍ସା, ବୁଝୁଛ ନା ନାଇଁ? ବର୍ଣ୍ଣାଳୀ ତମର ଦିଥର ଜଏନ୍ ହେଇଛି।
ସାର୍।
ବର୍ଣ୍ଣାଳୀ ତମର ଦିଥର ଜଏନ୍ ହେଇଛି ନା ଡିଫରେଣ୍ଟ ଦି ଜଣ ବର୍ଣ୍ଣାଳୀ?
ସାର୍।
ବର୍ଣ୍ଣାଳୀ ପଣ୍ଡା ଆଉ ଗୋଟେ ବର୍ଣ୍ଣାଳୀ।
ସାର୍, ଟିକେ ମୁଁ
ହଁ, କୁହ, କଣ ଡାଉଟ ଅଛି?
ସାର୍, ଏଇ ଯୋଉ ସେଣ୍ଟ୍ରାଲ ବିଇଡିରେ ଆମର କୋଉ ପାର୍ଟର ସବୁ ବେଶୀ କୋଶ୍ଚିନ୍ ଆସିବ ମ୍ୟାଥର?
କୋଉଥିରେ?
Central BEd.
Central ବିଏଡ୍ ରେ?
ଆଜ୍ଞା।
ନର୍ମାଲି ଆମର ଷ୍ଟେଟ ବିଏଡ୍ ଆଉ ସେଣ୍ଟ୍ରାଲ ବିଏଡ୍ ର ମାନେ ପାଖାପାଖି ସିଲାବସ ସମାନ ଅଛି ହେଲା।
ଆଜ୍ଞା।
ପାଖାପାଖି ସମାନ ଅଛି, ଏକ୍ସପେକ୍ଟ କରିବା ସେଇଭଳିଆ ସେଥିରେ।
କିନ୍ତୁ ସେଣ୍ଟ୍ରାଲ ବିଇଡିରେ ତ କିଛି ମାନେ ଟ୍ରିଗୋନୋମେଟ୍ରିର କିଛି ପଡେନି ଏମିତି।
ହଁ, ପାଖାପାଖି ସମାନ ଅଛି। ମୁଁ ଏକ୍ଜାକ୍ଟ ଟା ପୁରା ତମକୁ କହିଦେବି ହେଲା, ଏକ୍ଜାକ୍ଟ ଗ୍ରୁପରେ ଦେଇଦେବି।
ଆଜ୍ଞା ସାର୍।
ହେଲା, ଏକ୍ଜାକ୍ଟ ଗ୍ରୁପରେ ଦେଇଦେବି। ଆଉ ସେଣ୍ଟ୍ରାଲରେ ବେଳେ ବେଳେ ଆମର ଏଇଟା ଆସୁଛି ଡାଟା ଇଣ୍ଟରପ୍ରିଟେସନ। ଡାଟା ହ୍ୟାଣ୍ଡଲିଂ ସେଗୁଡାକ ଟିକେ ଆସୁଛି ହେଲା।
ଆଜ୍ଞା ସାର୍। ଆଜ୍ଞା ସାର୍, ଆମର ସେ କିଛି ପଢା ହେଇନଥିଲା, ଏମିତି ଗୋଟେ କୋଶ୍ଚିନ୍ ଆସିଲା।
ସେ ଡାଟା ଇଣ୍ଟରପ୍ରିଟେସନ ଗୁଡା ବହୁତ ଇଜି ଥାଏ। ଆଉ ତମେ ପଠେଇଥିଲ କି ମତେ କ୍ୱେଶ୍ଚନ ଗୋଟେ ଯୋଉ ଡିଆଇ ର?
ଆଜ୍ଞା ସାର୍।
ସେଟା ପ୍ରିଭିୟସ ଇୟର କ୍ୱେଶ୍ଚନ?
ଆଜ୍ଞା।
ସେତିକି ଲେଭେଲରେ ତ ଆସିବା କଥା ନୁହଁ, ଦେଖିବ ଟିକେ।
କିନ୍ତୁ ସାର୍, ଆସିଛି କିନ୍ତୁ ସେ କୋଶ୍ଚିନ୍ ତ ପ୍ରିଭିୟସ ଇୟରରେ।
ଆର ମୁଁ ଟିକେ ଚେକ୍ କରିବି, ସେଟା ଆକ୍ଚୁଆଲି ପ୍ରିଭିୟସ ଇୟର ନା କିଏ ମାନେ ମଡେଲ ଟେଷ୍ଟ ପେପରକୁ ଛାଡି ଦେଇଛି।
ସେଇଟା ସାମ୍ପଲ ପେପର ବୋଲି ଅପଲୋଡ ହେଇଛି ୱେବସାଇଟରେ।
ସାମ୍ପଲ ପେପର ହେଲା, ସେଟା ବିଶ୍ୱାସ କରନି ହେଲା, କାହିଁକି ନା
ନାଇଁ ସାର୍, ସାମ୍ପଲ ପେପର ନୁହେଁ, ସେଇଟା ମାନେ ପ୍ରିଭିୟସ ଇୟର କୋଶ୍ଚିନ୍।
ଆଚ୍ଛା, ଠିକ ଅଛି, ମୁଁ ଦେଖିଦେବି ହେଲା, ଚେକ୍ କରିଦେବି। ମତେ ଟିକେ କୋଉ ୱେବସାଇଟରେ ତମେ ଡାଉନଲୋଡ କଲ ସେଟା ଟିକେ ଲିଙ୍କ ଟିକେ ପଠେଇଦେବ ମତେ ହେଲା।
ଆଜ୍ଞା ସାର୍। ସେଟା ଆମର ତ ଗ୍ରୁପରେ ମାନେ ସେଣ୍ଡ କରିଥିଲେ ସାର୍ ଆମକୁ।
ସାର୍, ଅଫିସିଆଲ ୱେବସାଇଟରେ ଅପଲୋଡ ହେଇଛି।
ଅଫିସିଆଲ ୱେବସାଇଟରେ ତାହେଲେ ଠିକ ଥିବ ତାହେଲେ। ଡିଆଇ କ୍ୱେଶ୍ଚନ ଗୁଡାକ କଣ ହୁଏ ନା, ମାନେ ନର୍ମାଲି ତମର ଯୋଉଗୁଡାକ ଆସେ ଟିଚର୍ସ ଏଲିଜିବିଲିଟି ଟେଷ୍ଟ ଗୁଡାକରେ, ଟିଇଟି ହେଲା କି ବିଏଡ ହେଲା କି ଟିଆରଟି, ଓଟିଇଟି, ସିଟିଇଟି ରେ ସେଗୁଡାକ ଇଜି ଥାଏ। ବଟ୍ ବ୍ୟାଙ୍କିଂ ରେ ଯୋଉଗୁଡାକ ଆସେ ସେଟା ଟିକେ ମାନେ ଡିଫିକଲ୍ଟ ନଥାଏ, ବଟ୍ ତମକୁ ଟିକେ ଡିଫରେଣ୍ଟ ହେଇକି ଭାବିବାକୁ ପଡିବ। ଯେମିତି ୟା ପୂର୍ବରୁ ତମେ ଯୋଉ କ୍ୱେଶ୍ଚନ ଟା ପଠେଇଥିଲ,
ଆଜ୍ଞା।
ସେଟା ଯଦି ତମେ ନର୍ମାଲି ଦେଖିବ ତାହେଲେ କାଲକୁଲେସନ ମାନେ ପରସେଣ୍ଟେଜ ବାହାର କରିବା ଦରକାର, ତାହେଲେ ଯାଇକି ତମେ କହିପାରିବ କାହାର ପରସେଣ୍ଟେଜ ଅଧିକା ଅଛି। ବଟ୍ ତାକୁ ଯଦି ତମେ ଇକ୍ୱାଲି କମ୍ପେୟାର କରିବ ଦି ଦିଟା ଗ୍ରୁପ ନେଇକି, ତାହେଲେ ଗୋଟେ ଗ୍ରୁପରୁ ଗୋଟେ ଗୋଟେ ସେପାରେଟ ହେଇଯିବେ। ତାହେଲେ ଫାଇନାଲି ରହିବ କେତେ? ଦିଟା ଖାଲି ରହିଲାରେ, ଦିଟା ତମର ବଞ୍ଚିଯିବ। ତମକୁ ବେଶୀ ଦରକାର ମାନେ ଯୋଉ ଦିଟା ଗ୍ରୁପ କଲ, କହିଦଉଛି ଦେଖ ଏଇଟା କେମିତି କରାହୁଏ। ସ୍କ୍ରିନ୍ ଦେଖାଯାଉଛି ତ ଏବେ? ହ୍ୱାଇଟ ବୋର୍ଡ ଦିଶୁଛି?
ଆଜ୍ଞା।
ହ୍ୱାଇଟ ବୋର୍ଡ ଦେଖାଗଲା କି?
ନାଇଁ ସାର୍, ଦେଖାଯାଉନି।
ହଁ, ଦେଖ, ଦେଖାଗଲା A B C D, let ଚାରିଟା ଅଛି, ଚାରିଟାକୁ କମ୍ପେୟାର କରିପାରୁଛେ। ତମେ ସିମ୍ପଲି କଣ କରିବ, ଚାରିଟାକୁ ଏକା ସାଙ୍ଗେ କମ୍ପେୟାର କରିବା ଡିଫିକଲ୍ଟ। ଏ ବି ନହେଲେ ବି ଡି ଯୋଉଟା ପାଖାପାଖି ଥିବ ତାକୁ କମ୍ପେୟାର କରିଦବ। ସେଇଥିରୁ ତମେ ଦିଟାରୁ ଜାଣି ପକେଇବ। ଲେଟ୍ ଆମେ ଏ ସି ରୁ ପାଇଲୁ ଏ ବଡ, ବି ଡି ରୁ ପାଇଲୁ ଡି ବଡ, ତାହେଲେ ତାପରେ ଏ ଡି କୁ କମ୍ପେୟାର କରିଦବା। ଏ ଡି କମ୍ପେୟାର କଲେ ତମେ ଡାଇରେକ୍ଟ ପାଇବ। ହେଲା, ସେମିତି କରିବ ସବୁବେଳେ।
ଆଜ୍ଞା ସାର୍।
ହଉ, ଠିକ ଅଛି, ଦେଖିବା ଲାଷ୍ଟ, ନହେଲେ ଆମେ ଡାଟା ଇଣ୍ଟରପ୍ରିଟେସନ ଗୋଟେ କ୍ଲାସ କରିଦେବା।
ଆଜ୍ଞା ସାର୍।
ସେମିତି ଡିଆଇ ର ତ ମୁଁ ଭିଡିଓ ଅପଲୋଡ କରିବି, ବଟ୍ ଟିକେ ଲେଟ୍ ହବ ତ ଡିଆଇ ର।
ସାର୍, ଆମର ଏକ୍ଜାମ ତ ବହୁତ ଜଲ୍ଦି, ଏଇ ଯୋଉ CUCT ର।
ହଁ, ଆହୁରି ଅଛି, ମାସେ ଅଛି।
ମାସେ ସାର୍ ବି ନାହିଁ।
ମାସେ ଟାଇମ ବହୁତ ଆରାମସେ ପଢ। ବେଶୀ ଟେନସନ ନେଇକି ପଢିଲା ବେଶୀ ପ୍ରୋବ୍ଲେମ।
ନାଇଁ, ଟେନସନ ନାହିଁ ଯେ, ମୁଁ କହିଲି ସାର୍ ଡାଟା ଇଣ୍ଟରପ୍ରିଟେସନ ଆମର କି ମାନେ ଏଇଟା ନଥିଲା ନା, ଏଇଟା ଗୋଟେ କୋଶ୍ଚିନ୍ ଆସିଲା, ମୁଁ କିଛି ଜାଣିନି, ଗୋଟେ କୋଶ୍ଚିନ୍ ଆସୁଛି, କେମିତି କଣ କରିବୁ କଣ ନାହିଁ।
ଆଚ୍ଛା, ଠିକ ଅଛି, ମୁଁ କହିଦେବି ହେଲା, ଡାଟା ଇଣ୍ଟରପ୍ରିଟେସନ କହିଦେବି।
ଆଜ୍ଞା ସାର୍।
ହଉ।
ଆଜ୍ଞା, thank
ହଉ, ତାହେଲେ ଏଣ୍ଡ କରୁଛି। Thank you.
ଆଜ୍ଞା sir, thank you sir.